ଯିଏ ନିଜେ ଗୋଟେ ମାଙ୍କଡ଼ ଠାରୁ ମଣିଷକୁ ଉଜାଗର କଲା, ସେ ଅଗ୍ନି ତା ଭିତରେ ଥିଲା। ମଣିଷ ତା ଭୋକ ମେଣ୍ଟେଇବା ପାଇଁ ଅଗ୍ନି ପ୍ରଜ୍ୱଳିତ କଲା। ସେ ଅଗ୍ନିରୁ ଦୀପ ଜଳେଇ ସେ ଆଲୋକ ବାହାର କଲା। ଯୁଗ ଯୁଗରୁ ନିଜ ଭିତରେ ଥିବା ଅଗ୍ନି ଦ୍ୱାରା ଆଲୋକିତ କରୁଛି ସେ। ଅଗ୍ନି ଜ୍ୱାଳା ଯେମିତି ସବୁବେଳେ ଜଳିବ। କାମ, କ୍ରୋଧ, ଲୋଭ, ମୋହ ଦ୍ୱାରା ସେ ଜ୍ୱାଳା ଜଳୁଛି। ସେ ଜ୍ୱାଳା ମାନବକୁ ପାଉଁଶ କରିଦିଏ, ଆଉ ଆଲୋକର ସେ କିରଣ ହୋଇଯାଏ ପ୍ରେମର ଅଗ୍ନିବର୍ଷା। ସେ ଜ୍ୱାଳା ଆମକୁ ଆରମ୍ଭରୁ ଦେଖାଯିବନି, ହେଲେ ଶେଷ ସେଇ ଜ୍ୱାଳାର ହିଁ ହବ। ଆଉ ଶେଷର କାରଣ ଆଶା ହିଁ ଦୁଃଖର, ଆଶା ହିଁ ଦୁଃଖର ମୂଳ ଅଟେ, ମୂଳ ଅଟେ ଦୁଃଖର ମୂଳ। ଲୋଭ ହିଁ ହୁଏ, ଲୋଭ ହିଁ ହୁଏ। ମୋହରୁ ଜନ୍ମ ନିଏ ପ୍ରତିଶୋଧ। ଆଶା ଲୋଭ ଆଡ଼କୁ ନେଇଥାଏ, ଆଉ ଲୋଭୀ ମଣିଷ ଭୟଙ୍କର ହୋଇଥାଏ। ଆଶା ହିଁ ସବୁ ଦୁଃଖର ମୂଳ। ଆଉ ଯୋଉ ଆଶା ଦୁଃଖର ମୂଳ ହେଇଥାଏ, ସେଇ ଦୁଃଖ ଆମ ହୃଦୟ ଭିତରେ ହିଁ ରହିଥାଏ। ଯାହାର ପିଲା ହବାର ଥାଏ, ତା ମନରେ ଇଚ୍ଛା ହୁଏ ଲଡୁ ବାଣ୍ଟିବା ପାଇଁ। ହେଲେ ଯଦି ଝିଅ ହେଲା, ତାହେଲେ ତା ପାଇଁ ବର ଖୋଜିବାକୁ ଇଚ୍ଛା ହୁଏ। ଆଉ ପୁଅ ହେଲେ ତା ପାଇଁ ସୁନ୍ଦର ସ୍ତ୍ରୀ ଆଣିବାର ଇଚ୍ଛା ହେଇଥାଏ। ବାହାଘର ପରେ ପିଲାର ଇଚ୍ଛା, ଝିଅ ହେଲେ ବର ଖୋଜିବାର ଇଚ୍ଛା, ପିଲା ହେଲେ ମିଠା ବାଣ୍ଟିବା ଇଚ୍ଛା, ଝିଅ ହେଲେ ବର ଖୋଜିବା ଇଚ୍ଛା।
ଏଇ, ଠିକ ସେ ବସ ନା।
ସବୁଦିନ ସବୁ କ୍ଷଣ ତମ ଭିତରେ ଇଚ୍ଛା ଜାଗ୍ରତ ହଉଥାଏ। ଇଚ୍ଛା ବିନା ବଞ୍ଚିବା ସମ୍ଭବ କି? କଣ ସମ୍ଭବ? ତମେ କୁହ, ସମ୍ଭବ କି?
ନା।
ଠିକ କହିଲ, କଦାପି ସମ୍ଭବ ନୁହେଁ। ପୃଥିବୀରେ କାହା ପାଇଁ ଏହା ସମ୍ଭବ ନୁହେଁ। ୟାର କାରଣ, ଯୋଉ ଭଗବାନ ଆମକୁ ଗଢ଼ିଛନ୍ତି, ସେ ଇଚ୍ଛା ବି ଗଢ଼ିଛନ୍ତି, ଇଚ୍ଛା ବି ଗଢ଼ିଛନ୍ତି।
ଏତେ ଭଲ ପ୍ରବଚନ ଶୁଣିକି ତତେ ନିଦ ଆସୁଛି?
ପ୍ରବଚନ ଏଥିପାଇଁ ଭଲ ଲାଗୁଛି, ତାଙ୍କୁ ପଇସା ମିଳୁଛି। ତାଙ୍କୁ ମାଗଣାରେ କରିବାକୁ କୁହ ତ, ପାଟି ପୁରା ଚୁପ୍ ହେଇଯିବ, ପଦେ କଥା ବାହାରିବନି।
ପାଟି ବନ୍ଦ କର। ଏମିତି କହୁଛୁ ଯେମିତି ତୋ ବାପାର ପଇସା ସେମାନେ ନେଇଯିବେ।
ତାଙ୍କର ସବୁ ଚାଲାକି ପଇସା ପାଇଁ, ହେଲେ ତାଙ୍କ ଧ୍ୟାନ କେବଳ ଆଉ କେବଳ ସ୍ତ୍ରୀ ଲୋକଙ୍କ ଉପରେ। ନାଳୁଆ କୋଉଠିକାର।
ଛି ଛି, ମୁହଁ ବନ୍ଦ କର। ଏତେ ଖରାପ କଥା କେମିତି କହିପାରୁଛୁ ତୁ?
ଭାବିଦେ ଯେ ମୁଁ ଜନ୍ମରୁ ହିଁ ସେମିତି, ତୁ କରିପାରିବୁନି।
ଶାନ୍ତିରେ ବସିକି ପ୍ରବଚନ ଶୁଣ।
ଶାନ୍ତ ରହି ଆଗକୁ ବଢିବାକୁ ଭାବିଥାଉ ଆମେ, ହେଲେ ହୃଦୟର ଇଚ୍ଛା କଣ ଶାନ୍ତ ହେଇଥାଏ? କାମାତୁର ବ୍ୟକ୍ତି କଦାପି ଭେଦ ଦେଖେନି, ଇଚ୍ଛା କିଛି ଡର ଦେଖେନି। ଜନ୍ମର ମୂଳ ହଉଛି କାମୁକତା, କାମୁକତାର ମୂଳ ଇଚ୍ଛା। ମାନେ ଆମ ମନର ଇଚ୍ଛା କାମୁକତା ଭଳି ପ୍ରାକୃତିକ ଅଟେ। ହେଲେ ଆମେ ଯେହେତୁ ଗୋଟେ ସମାଜରେ ରହୁଛୁ, କାମୁକତା ଆଉ ଆଶା ଉପରେ ସଂଯମ ରଖିବାକୁ ପଡ଼ିବ ଆମକୁ। ନହେଲେ ଆମ ଭିତରେ ଆଉ ପଶୁ ଭିତରେ କଣ ପାର୍ଥକ୍ୟ?
କିଛି ବି। ହଁ, କହୁଛି ସଂଯମ ରଖିବ। ଯଦି ସାହସ ଅଛି ତୋର ତ ମୋ ଆଖିକୁ 2 ମିନିଟ୍ ଚାହିଁକି ତ ଦେଖେ, ତାପରେ ଦେଖିବି ତୋ କାମୁକତାରେ ସଂଯମ। ଯଦି ନ ନଚେଇଛି ମତେ ଦେଖିବୁ, ଠକ କୋଉଠିକାର।
ଛି, ଏବେ ଚୁପ୍ ରହ। ଯାହା ମନକୁ ଆସୁଛି କହି ଚାଲିଛୁ, ମତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରନି। ଚାଲ, ଏବେ ଘରକୁ ଚାଲିଯିବା। ଭେଙ୍କୟାମା, ଏବେ ଆମେ ଆସୁଛୁ। ଏଇ, ଚାଲ ଉଠ।
ଠିକ ଅଛି।
ହୁଁ। ଏବେ ଇଏ ଆଖୁ ତତେ କୋଉଠୁ ମିଳିଲା?
ମା, ଏ ଆଖୁ ଗଛ ଠିଆ ହେଇକି ମତେ ଦେଖୁଥିଲା, କହୁଥିଲା ମତେ ଆସିକି ଖା। ମୋ ଇଚ୍ଛା ହିସାବରେ ମତେ ଏମିତି ସବୁ କିଛି ମିଳିଯାଆନ୍ତା କି।
ତୋ କଥା ମୋ ବୁଝିବା ବାହାରେ। ତୋ ବାପା କେତେବେଳୁ ଆମକୁ ଘରେ ଅପେକ୍ଷା କରିଥିବେ।
ତମ ମଦୁଆ ସ୍ୱାମୀ ଘରେ ଅପେକ୍ଷା କରିଥିବେ, ତମର, ମୋର ନୁହଁ, ବୁଝିଲ? ଯଦି ତାଙ୍କର ମୋ ପାଇଁ ଏତେ ଚିନ୍ତା ଥାନ୍ତା, ଏତେବେଳକୁ ମୋର ତିନି ଚାରିଟା ଛୁଆ ହେଇସାରନ୍ତେଣି, ପୁରାପୁରି ସେଇଭଳି ଯେମିତି ମୋ ସାଙ୍ଗମାନଙ୍କର ହେଇଛି।
ମଲି, ଯାହା ଭାଗ୍ୟରେ ଲେଖାଥିବ ସେୟା ହବ। ଧୈର୍ଯ୍ୟ ଧର୍ମ।
ଗୋଟେ ଜାଗାରେ ଠିଆ ହେଲେ ଘର ଚାଲିକି ଆମ ପାଖକୁ ଆସିବନି, ଆମକୁ ଘର ପାଖକୁ ଯିବାକୁ ପଡିବ। ଭାଗ୍ୟ ବି ଠିକ୍ ସେମିତି। ଫାଲତୁରେ ବସିକି ଭାଗ୍ୟକୁ ଦୋଷ ଦେବା ଅପେକ୍ଷା ନିଜେ ଛିଡା ହେଇ ଭାଗ୍ୟକୁ ଦେଖିଦିଅ। ଏମିତି କଣ ତୁ ଦେଖୁଛୁ? ତୁ ମୋ ଦୁଃଖ କେମିତି ବୁଝିପାରୁନୁ କେଜାଣି? କେମିତିକା ମା ତୁ? ତୁ ବି ତ ମୋ ବୟସର ଥିଲୁ ନା, ତଥାପି ମୋ କଷ୍ଟ କାହିଁକି ବୁଝିପାରୁନୁ ତୁ?
ଚାଲ, ଆହୁରି 3 କୋଶ ଯିବାର ଅଛି। ଚାଲୁ ଚାଲୁ ଭାବିବୁ। ଆସେ।
ମଲ୍ଲି, କାହାର ଗାଡ଼ି ଶବ୍ଦ ଶୁଭୁଛି, ଯାଇକି ଟିକେ ଦେଖିଲୁ।
ଦେଖ, ମୋ ଜୀବନଟା ତ ବର୍ବାଦ ହେଇଗଲାଣି। ରାତିର ନିଦ ବି ମୋ ଭାଗ୍ୟରେ ନାହିଁ ଏବେ।
ଦେଖ ଯାଇକି।
ହୁଁ।
ମା, ମୁଁ ଆଉ ଚାଲିପାରିବିନି।
ମା, ରାଜୁ ଦାଦାଙ୍କ ଗାଡ଼ି।
ଓ, ରାଜୁର ଝିଅ ସରସୁର ପିଲାପିଲି ହବାର ଥିଲା, ବୋଧେ ସମୟ ହେଇଗଲାଣି। ମୁଁ ଯାଇକି ପାଣି ଗରମ କରୁଛି, ତୁ ନାହିଁ କାଟିବା ପାଇଁ ଛୁରୀ ନେଇକି ଆସ। ଯା, ଜଲ୍ଦି ଯା।
ଆମେ ପହଞ୍ଚିଗଲେଣି ରେ ମା।
ସୁବେୟା ଭାଇ, ଉଠ। ଉଠ ସୁବେୟା ଭାଇ, ଉଠ ଉଠ। ସୁବେୟା ଭାଇ, ଉଠ।
ନମସ୍କାର, ନମସ୍କାର।
ନମସ୍କାର।
ଆସ, ଟିକେ ପାଟି କରନି ମ। ଆସ ଝିଅ, ଆସ ଆସ, ଧୀରେ ଧୀରେ ଆସ ଆସ। ଟିକେ ଜୋର ଲଗା ସରସୁ। ହଁ, ଡରନି ସରସୁ, କିଛି ହବନି, କିଛି ହବନି। ଆଉ ଟିକେ ଜୋର ଲଗା ମା, ଆଉ ଟିକେ ଜୋର ଲଗା। ମଲ୍ଲି, ମଲ୍ଲି, ତା ହାତ ଧର। କିଛି ହବନି ମା, କିଛି ହବନି, ବାସ୍ ହେଇଗଲା, ହେଇଗଲା ସରସୁ, ଧୈର୍ଯ୍ୟ ଧର ମା।
ମା, ମୁଁ ଆଉ ସହିପାରୁନି।
ଇଏ ଏମିତି କାହିଁକି ଚିଲଉଛି? ଠିକ ଅଛି, ମୁଁ କାଲିଠୁ ଆଉ ପିଇକି ଆସିବିନି।
ହେଇଗଲା ମା, ହେଇଗଲା, ହେଇଗଲା। ସରସୁ, ଆଉ ଟିକେ ଜୋର ଲଗା ମା, ଜୋର ଲଗା ମା। ଏ ମଲ୍ଲି, ହାତ ଧରିଲୁ ତାର, ଧର, ଟିକେ ଧୈର୍ଯ୍ୟ ଧର ସରସୁ।
ମା, ମତେ କାହିଁ ଲାଗୁନି ମୁଁ ଆଉ ବଞ୍ଚିବି ବୋଲି।
କିଛି ହବନି ମା।
ଆରେ, କାଲି ଯଦି ପିଇକି ଆସିବି ତାହେଲେ ତୁ ମତେ ମାରିବୁ। ଏବେ ଶୋଇଯା। ହୁଁ।
ଏଇ ମଲ୍ଲି, ବାହାରେ ଯାଇ ତୋ ବାପାକୁ କହ ଚୁପ୍ ରହିବ।
ସେ ଯଦି ଶୁଣିଥାନ୍ତେ ତାହେଲେ ସେ ମୋ ବାପା ହିଁ ନଥାନ୍ତେ। ନିଜ କାମ କର।
ବାସ୍ ହେଇଗଲା ସରସୁ, ଟିକେ ଜୋର ଲଗା, ବାସ୍ ହେଇଗଲା, ହେଇଗଲା ମା, ହଁ।
ଆରେ, କେମିତିକା ସ୍ତ୍ରୀ ଲୋକ, ଏବେ ପିଲା ଭଳିଆ କାନ୍ଦିବା ଆରମ୍ଭ କରିଦେଲାଣି। ହେଁ।
ତମେ ଆମ ପାଇଁ ଦେବୀଠାରୁ କମ୍ ନୁହଁ ପୂର୍ଣ୍ଣିମା। ତମେ ଯଦି ନଥାନ୍ତ ତାହେଲେ ଏସବୁ ଆମ ପାଇଁ ଏତେ ସହଜ ହେଇନଥାନ୍ତା।
ମୁଁ ତ ଈଶ୍ୱରଙ୍କର ସେବିକା। ମୋ କାମ ଏଇ ସୃଜନକୁ ଭଲ ଭାବରେ ପୃଥିବୀ ପୃଷ୍ଠକୁ ଆଣିବା।
ତମ ପୁଅ କେତେ ସୁନ୍ଦର ହେଇଛି, ପୁରା ତା ମା ଭଳି ଯାଇଛି। ଯଦି ପୁଅ ତା ମା ଭଳି ହେଇଥାଏ ତାହେଲେ ଭାଗ୍ୟବାନ ହୁଏ। ହୁଁ।
କାହା ଜିନିଷ ଇଏ? କାହା ଜିନିଷ? କିଏ ଅଛ? କିଏ ଅଛ? ଜୋତା ବି ଏଠି ରଖିଦେଇ ଯାଇଛି। ନିଜର ସବୁ ଜିନିଷ ଏଇଠି ରଖିଦେଇ ଚାଲି ଯାଇଛି। ମତେ ଲାଗୁନି କିଏ ଆଉ ଏଠିକି ଆସିବ। ଆରେ ଭାଇ, ଆଖପାଖରେ କିଏ ଅଛ? ଆରେ ଭାଇ, ହେ ଭଗବାନ, ଲାଗୁଛି କେହି ଜୀବନରେ ନିରାଶ ହେଇ ଶେଷରେ ପାଣିକି ଡେଇଁ ଆତ୍ମହତ୍ୟା କରିଦେଇଛି। ଆରେ କେହି ବଞ୍ଚାଅ, କେହି ନଦୀକୁ ଡେଇଁ ପଡିଛି, ବଞ୍ଚାଅ ତାକୁ। କେହି ଏଠି ଅଛ? ଆରେ କେହି ବଞ୍ଚାଅ, କେହି ଏଠି ଅଛ? ଆରେ କେହି ବଞ୍ଚାଅ, ଆରେ କିଏ ନଦୀକୁ ଡେଇଁ ଜୀବନ ହାରି ଦେଇଛି।
ଏ ଚିଲ୍ଲଉଛ କାହିଁକି?
ତାହେଲେ ତମେ ବଞ୍ଚିଛ? ହେ ଭଗବାନ, ମୁଁ କେବଳ ତମକୁ ବଞ୍ଚେଇବା ପାଇଁ ଏତେ ଜୋରେ ଚିଲଉଥିଲି। ମୁଁ ତ ଭାବିଥିଲି ତମେ ବୁଡିକିରି ମରିଗଲ ବୋଲି।
ପାଣି ଭିତରେ କେମିତି ମତେ ଶୁଭାଯିବ?
ହଁ, ସେଇଟା ସତ କଥା। ମତେ ଦେଖାଯାଉଥିଲେ ମୁଁ କଣ ଏମିତି ଚିଲେଇଥାନ୍ତି? ହଁ ନା? ଆଚ୍ଛା, ତମେ ତମର ସବୁ ଜିନିଷ ଏଠି ଛାଡ଼ିଦେଇ ପାଣିରେ ଏତେ ସମୟ ହେଲା କଣ କରୁଥିଲ?
ପାଣି ଭିତରେ ନିଶ୍ୱାସ ବନ୍ଦ କରିକି ଯୋଗ କ୍ରିୟା କରୁଥିଲି। ସାଧନା କୁହନ୍ତି ୟାକୁ।
ମହାଭାରତରେ ଦୁର୍ଯ୍ୟୋଧନ ବି ଏମିତି ସାଧନା କରୁଥିଲା। ଲାଗୁଛି ତମେ ବି ତାର ଅନୁଗାମୀ।
ଆରେ ବାह, ତମେ ତ ବହୁତ କିଛି ଜାଣିଛ।
ଭଗବାନ ମତେ ଆଖି ଦେଇନାହାନ୍ତି ସତ, ହେଲେ ବୁଝିବାର ଶକ୍ତି ଦେଇଛନ୍ତି। ଆଚ୍ଛା, ତମେ ତ ଏଠିକାର ଜମା ଲାଗୁନ, କୋଉଠୁ ଆସିଛ?
କୋଉଠୁ ଆସିନି, ସବୁ ଜାଗା ମୋର। ମୁଁ ବସ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲିଥାଏ। ତମେ ମତେ ଯାଯାବର କହିପାର।
ଆଚ୍ଛା, ତାହେଲେ ରୋଜଗାର କେମିତି କର?
ମୁଁ ଆବଶ୍ୟକତା ଠାରୁ ଅଧିକ କମେଇ ଦେଇଛି, ତ ଭାବିଲି ଟିକେ ବୁଲିଯିବି, ଯାହାଫଳରେ ମାଟି ସହ ଯୋଡ଼ି ହେଇଯିବି।
ଓ, ପ୍ରାର୍ଥନା କରୁଛି ତମ ଯାତ୍ରାରେ କିଛି ବାଧା ନ ଆସୁ। ଆଚ୍ଛା, ତମ ନାଁ କଣ?
ଶ୍ରୀନୁ, ଶ୍ରୀନିବାସ। ଆଉ ତମର?
କାନାପା। ମୁଁ ବୁଝିଗଲି, ତମେ ଭାବୁଛ ନା ମୋ ବାପା ମା ମୋ ନାଁ ଏମିତି କାହିଁକି ଦେଲେ? ହେଲେ ଏ ନାଁ ମୁଁ ନିଜେ ନିଜକୁ ଦେଇଛି। ଭଗବାନ ଶିବ କନ୍ନପାକୁ ସେ ଦାନ କରିଥିବା ଆଖିକୁ ଫେରେଇ ଦେଇଥିଲେ, ସେଇଥିପାଇଁ ମୁଁ ମୋ ନାଁ ଏୟା ଦେଇଦେଲି, ଯେମିତି ମତେ ମୋ ଆଖି ଭଗବାନ ଫେରେଇ ଦେବେ।
ଭଗବାନ ଶିବ ତମ କଥା ଶୁଣିବେ। ଇଏ ବଇଁଶୀ କାହିଁକି? ୟା ଭିତରେ ତମର କିଛି ଗୁପ୍ତ କଳା ଅଛି କି?
ପୁରା ଠିକ କଥା କହିଲ। ମୋ କାନ୍ଧରେ ଥିବା ବଇଁଶୀରେ ମୁଁ ରୋଜଗାର କରେ, ହାତରେ ଥିବା ବଇଁଶୀରେ ମନ ମୋହେ।
ବହୁତ ବଢିଆ। ମୋତେ ବି ଗୋଟେ ଗୀତ ଶୁଣାଅ ନା, ଦେଖିବା।
ଦେଖିବ ନା ଶୁଣିବ?
ଦେଖି ଦେଖି ଶୁଣିବି। ଚାଲ ବଜାଅ।
ଠିକ ଅଛି।
ଭଗବାନ ଆସିଲେ ଦୁଆରକୁ ଅତିଥି ହେଇ। କାଞ୍ଚି କାମାକ୍ଷାରୁ ମଦୁରାଇ ମୀନାକ୍ଷୀ ଠାରୁ ଆସିଲି, କାଞ୍ଚି ବିଶେଶ୍ୱରଙ୍କଠୁ ଆଶୀର୍ବାଦ ଦେବାକୁ ଆସିଲି। ମାଗ, ଲକ୍ଷ୍ମୀଙ୍କ ଆଶୀର୍ବାଦ ମାଗ, ସୋନା ଚାନ୍ଦି ଯାହା ମାଗୁଛ ମାଗ। ମୋ କଥା ଶୁଣ ଯଜମାନ, ନିଜ ଅତୀତ ମୋଠୁ ଶୁଣ ଆଉ ଭବିଷ୍ୟତ ବି ଶୁଣ। ମୋ କଥା କେବେ ମିଛ ହୁଏନି। ଚାହଁ ତ ଏସବୁ ଥରେ ପରୀକ୍ଷା କରି ଦେଖ। ଭଗବାନ ଶିବଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମହାଦେବଙ୍କ ଦୟାରୁ ମୋ କଥା କେବେ ମିଛ ହୁଏନି। ହଁ।
ଏବେ ଆପଣଙ୍କ କଥା ଶୁଣିବାକୁ ନା ଆମ ପାଖରେ ସମୟ ଅଛି ଆଉ ନା ଦବା ପାଇଁ କିଛି ଅଛି। କ୍ଷମା କରିବେ ବାବା, ଆଉ କୁଆଡେ ଯାଆନ୍ତୁ।
ତମ ଘରେ କିଛି ନାହିଁ ଏମିତି କୁହ ନାହିଁ ମାତା। ସାକ୍ଷାତ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ ଅଛି, ମୁଁ ଦେଖିପାରୁଛି ଏହା।
ଆବେ ବାଜ୍ୟ କଥା ବନ୍ଦ କର। ଲକ୍ଷ୍ମୀଙ୍କ ଆଶୀର୍ବାଦ?
ହଁ।
ଆଚ୍ଛା, ଆସିଯା। ଏଇ ପୁରା ଘର ଦେଖିବୁ, ଯଦି ପଇସାଟିଏ ମିଳିଲା ତ ମୁଁ ତାହେଲେ ତତେ 5 ଟଙ୍କା ଦେବି, ଯଦି ନ ମିଳିଲା ତାହେଲେ ମତେ 2 ଟଙ୍କା ଦବୁ। କଣ ଦବୁ ତ? କହିଲା କଣ ନା ଲକ୍ଷ୍ମୀଙ୍କ ଆଶୀର୍ବାଦ।
ଆପଣ ଏମିତି କୁହନ୍ତୁନି ଯଜମାନ, ମୋ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ ପୁରାପୁରି ସତ ଅଟେ। ହେଲେ ତମେ ଯଦି କିଛି କରିବ ନାହିଁ, ସେ ରାଗିଯିବେ, ସେ ପଳେଇ ଯିବେ, ସେ ପଳେଇ ଯିବେ। ହଁ।
ଏବେ ବହୁତ ହେଇଗଲା, ମୋ ପାଖରେ ଯାହା ଥିଲା ସବୁ ସରିଗଲାଣି। ମୁଁ କହିଦିଏ କି ତୋ କଥାରେ ଆମକୁ କିଛି ବି ଫରକ ପଡ଼ିବନି। ଆମ ସମ୍ପତ୍ତି ତ 15 ବର୍ଷ ପୂର୍ବରୁ ପଳେଇଗଲାଣି।
ଲକ୍ଷ୍ମୀ ମା ତମକୁ ଛାଡି କୁଆଡେ ଯାଇନାହାନ୍ତି। ପ୍ରକୃତରେ ସେ ତମକୁ ଆଶୀର୍ବାଦ ଦବାକୁ ଆସିଛନ୍ତି। ମୁଁ ତମକୁ ଆଶୀର୍ବାଦ ଦବାକୁ ଆସିଥିଲି, ଅଭିଶାପ ନୁହେଁ, ଅଭିଶାପ ଜମା ନୁହେଁ।
ଆଶୀର୍ବାଦ ଦବ?
ହଁ।
ତାହେଲେ ସେ କଣ ଆମ ଘରେ ସୁନା ଭରିଦେବେ?
ହଁ। ହୁଁ, ତମ ଘରେ ଏବେ ସୁନା ରୂପାର ବର୍ଷା ହବ। ସେଇ ସୁନା ରୂପାକୁ ରଖିବାର ଦାୟିତ୍ୱ ଏବେ ତମର।
ହେଲେ ତାକୁ ରଖିବାକୁ ସିନ୍ଧୁକ ଆମ ପାଖରେ ଜମା ନାହିଁ। ତାକୁ ରଖିବା ପାଇଁ ମତେ କେତେ ବଡ଼ ଗାତ ଖୋଳିବାକୁ ପଡ଼ିବ।
ସେ ଗାତରୁ କଣ ମିଳିବ ସେଟା ତା ଉପରେ ନିର୍ଭର କରେ। ଆରମ୍ଭ ତ କର।
ହଁ, ବହୁତ ହେଇଗଲା ତମ ଦି ଜଣଙ୍କର। ଜଣେ କାମଚୋର ଆଉ ଜଣେ ବେକାର। ମୁଁ ତମକୁ ଏଠୁ ଯିବାକୁ କହିଲି ନା, ଯାଅ।
ଏ କିଏ ତୁ?
ମା,
ଚୁପଚାପ ଏଇଠୁ ଯା। ପାଦେ ବି ଆଗକୁ ବଢିଲେ ତୋ ଜିଭ କାଟିକି କୁକୁରଙ୍କୁ ଦେଇଦେବି ମୁଁ। ଏମିତିରେ ଆଜି ବୁଧବାର, ମୋ କୁକୁର ଆଜି ମଟନ ଖାଏ।
ଏମିତି କଥା କହନି ମା, କଥାରେ ମୁଁ ପେଟ ପୋଷେ।
ଏ ଚାଲ ବାହାର ଏଇଠୁ। ଯିବୁ ଏଇଠୁ ନା ଏଇଠି ତତେ ପୋତିଦେବି?
ପୋତି ଦିଅ ଏଇଠି। ହେଲେ ଏ ଜାଗାକୁ କମ ଭାବନି ତମେ। ଏ ମାଟି ବହୁତ ପବିତ୍ର। ମାଟିରେ ଖେଳିବା ପାଇଁ କଣ୍ଢେଇ କରିପାରିବ, ନହେଲେ ଅନ୍ତିମ ସଂସ୍କାର ପାଇଁ ଘଡ଼ି ବି କରିପାରିବ। ତମ ହାତରେ ସେଇ ଯୋଉ ମାଟି ଲାଗିଛି, ସେଇ ତମର ଅବସ୍ଥା ବଦଳେଇବ। ଏ ମହାନ ମାଟି।
ବହୁତ ଶୁଣିଲି ତୋ କଥା। ତତେ କଣ ଲାଗୁଛି ଅଭିଶାପ ଦେଇ ତୁ ଆମକୁ ଡରେଇବୁ? ଏବେ ଯା ଏଇଠୁ। ଯଦି ମୋ ମୁଣ୍ଡ ଖରାପ ହେଲା ନା, ଏଇ କପାରେ ତୋ ଚିତା ଜଳେଇଦେବି। ଆସିଗଲା ଦବାକୁ ଜ୍ଞାନ।
ଶୁଣନ୍ତୁ।
ଆବେ କହିଲି ନା ବାହାରେ ଏଠୁ। ତମେ କିଏ ଭାଇ? କଣ ଦରକାର ତମର?
ଟିକେ ପାଣି ମିଳିପାରିବ କି?
ହଉ ଆସ।
ଧନ୍ୟବାଦ ମା।
ତମେ ସହରରୁ ଆସିଛ ବାବା?
ହଁ ମା।
ତମେ ତ ବହୁତ ପାଠ ପଢିଲା ଭଳି ଲାଗୁଛ, ଏଠିକି କେମିତି ଆସିଲ?
ମୋ ନାଁ ଋତୁରାଜ, ଆଉ ମୁଁ ଜାଗା ଜାଗା ବୁଲି ସେ ସବୁ ଅନୁଭବକୁ ନେଇ ଗୋଟେ ବହି ଲେଖୁଛି। ମୁଁ କାର୍ଟୁନ ବି କରେ।
କାର୍ଟୁନ ମାନେ?
କାର୍ଟୁନ ମାନେ ହଁ, ବ୍ୟଙ୍ଗ ଚିତ୍ର।
ଓ, ସେ ଯୋଉ କାଗଜରେ ଛାପନ୍ତି ମଜାଳିଆ ଚିତ୍ର, ବଙ୍କାତେଡ଼ା ଚିତ୍ର ହେଇଥାଏ, ସେଇ ତ?
ଆରେ ମୁଁ ତ ଭୁଲି ଯାଇଥିଲି, ଏଠିକି ଆସିଲା ବେଳେ ମନ୍ଦିରକୁ ଯାଇଥିଲି, ମୁଁ ସେଠୁ ଏ ଭୋଗ ଆଣିଛି, ନିଅନ୍ତୁ ନା ମା।
ପୂଜାରୀ ତମକୁ ହିଁ ଭୋଗ ଦେଇଛନ୍ତି ନା ବାବା, ତେଣୁ ତମେ ୟାକୁ ରଖ।
କିନ୍ତୁ ପ୍ରସାଦ ତ ବାଣ୍ଟିକି ଖାଆନ୍ତି ନା, ବୋଧେ ଏ ପ୍ରସାଦ ଆମ ସମସ୍ତଙ୍କ ଭାଗ୍ୟରେ ଅଛି। ନିଅନ୍ତୁ ନା ମା।
ହୁଁ।
ମା, ଆପଣ ଖରାପ ଭାବିବେନି, ମୋ ଦେହ ଟିକେ ଭଲ ନାହିଁ। ଆର ଗାଁରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। କ'ଣ ଆଜି ରାତିରେ ମୁଁ ଏଇଠି ରହିପାରିବି?
ଓହୋ, ତମ ସହ ଦିପଦ କଥା ହେଲୁ ବୋଲି ଆମ ମଣିଷ ପଣିଆର ଫାଇଦା ଉଠଉଛ ତମେ। ବହୁତ ଚାଲାକ ଅଛ।
ନାଇଁ ନାଇଁ, ସେମିତି ଭାବନ୍ତୁନି ଆପଣ।
ସେମିତି କିଛି କଥା ନୁହେଁ ବାବା। ତମେ ତ ଦେଖୁଛ ଆମେ କେତେ ଗରିବ। ଏବେ ଚାଲି ଚାଲି ଗଲେ ସନ୍ଧ୍ୟା ବେଳକୁ ପହଞ୍ଚିଯିବ, ଆଉ ସେଠି ତମକୁ ସବୁ ସୁବିଧା ମିଳିଯିବ। ତମେ ଏଠି ରହିପାରିବନି ବାବା।
ମୁଁ ତ ଏମିତି ବହୁତ ଗାଁ ବୁଲେ, ବାସ୍ ଟିକେ ଖାଇବାକୁ ମିଳିଗଲେ ଆଉ ଶୋଇବାକୁ ଜାଗା ମିଳିଗଲେ ମୋ ପାଇଁ ଯଥେଷ୍ଟ। ଗରିବ ଧନୀ ସମସ୍ତଙ୍କର ଛାତ ଥାଏ, ଆଉ ମୋ ପାଇଁ ତ ମୋ ଛାତ ବାସ୍ ଏ ଖୋଲା ଆକାଶ। ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ଯାହା ଆପଣ ଖାଇବେ ସେଥିରୁ 2 ଘଣ୍ଟା ଖାଇଦେବି। ମୁଁ ଏଇଠି ବାହାରେ ଶୋଇଯିବି, କିଛି କଥା ନାହିଁ।
ବୁଝିଗଲି ମା, ଆପଣଙ୍କ ଘରେ ଗୋଟେ ବଢ଼ିଲା ଝିଅ ଅଛି, ସେଥିପାଇଁ ଆପଣ ଜଣେ ଅଚିହ୍ନା ଲୋକକୁ ନିଜ ଘରେ ରଖିବାକୁ ଡରୁଛନ୍ତି, ଏଇ କଥା ନା?
କଣ ହେଲା? ଆମେ ଡରୁଛୁ? ମୋ ପରିବାର ଏଇ ଆଖପାଖରେ ବହୁତ ଦୂର ଯାଏ କୌଣସି ଘର ନାହିଁ। କେହି ମରିଗଲେ ବି କାହାକୁ ଜଣା ବି ପଡ଼ିବନି। ଜାଣିଛ ଆଖପାଖ ଗାଁ ଲୋକମାନେ ମତେ କ'ଣ କୁହନ୍ତି? ଶୈତାନମାନଙ୍କର ଗୁରୁ। ଜାଣିଛ, ଆମେ ଭୂତମାନଙ୍କୁ ବି ଡରୁନାହୁଁ, ଆଉ ମଣିଷ କ'ଣ ଆମକୁ ଡରେଇବେ? ସେମିତି କିଛି ବି କଥା ନାହିଁ। ତମେ ଅପରିଚିତ, ସେଇଥିପାଇଁ ତମକୁ ବିଶ୍ୱାସ କରିପାରୁନି। ଠିକ୍ କହିଲି ନା ମଲ୍ଲି?
ଭଗବାନଙ୍କ ଦୟାରୁ କାହାକୁ ଦୁଇ ଗୁଣ୍ଡା ତ ଦେଇପାରିବି ମୁଁ ବାବା। ଆମ ସମସ୍ତଙ୍କ ପାଇଁ ମୁଁ ରୋଷେଇ କରୁଥିଲି, ତେଣୁ ଟିକେ ଅଧିକା କରିଦେବି। ଠିକ୍ କହିଲି ନା ମଲ୍ଲି?
ଆରେ, ବାରମ୍ବାର ମତେ କାଇଁ ପଚାରୁଛ? ମୋର ଏଥିରେ କିଛି ଯାଏ ଆସେ ନାହିଁ। ଖୁଆଅ କି ପଠାଅ ଏଠୁ, ମୋର କଣ ଅଛି? ୟାକୁ ଏଇଠି ରଖିବ କି ନାହିଁ ସେଇଟା ତମ ନିଷ୍ପତ୍ତି।
ହୁଁ।
ଠିକ୍ ଅଛି, ତମେ ଭିତରକୁ ଆସ ନା ବାବା।
କିଛି ନାହିଁ ମା, ମୁଁ ବାହାରେ ଶୋଇଯିବି।
କିଛି ନାହିଁ, ଆସ। ଘର ଭିତରୁ ବି ଆକାଶ ହିଁ ଦେଖାଯାଏ।
ସୁନା ଭଳି ଘର ମୋର, ମେହେନ୍ଦି ଭଳି ଘଷି ଜଳିବ ତ ଭଲ ହବ, ମତେ ଟିକେ ପିଇବାକୁ ମିଳିବ।
ଆରେ, ଆପଣ ଏଇ କାମ କାହିଁ କରୁଛନ୍ତି?
ଆରେ, ଏ କାମ ନ କଲେ ରାତିରେ ପିଇବାକୁ କେମିତି ମତେ ମିଳିବ? ତମେ ପିଆ ପିଇ କର କି?
ନାଇଁ ନାଇଁ, ମୁଁ ପିଏନି ସେଗୁଡ଼ା।
ମାନେ ମୁଁ ମଦ କଥା କହୁନି, ମୁଁ କହିବା କଥା ଚା ନା କଫି?
ଆଚ୍ଛା ଚା, ହଁ ସେଇଟା ଚଳିବ।
ଶୁଣ।
ହଁ।
ୟାକୁ କପ୍ ଚା ଦେଇଦିଅ।
ଯାହା ଦବ ତା ଖାଇବି, ଏମିତି ଏ କହିଥିଲା ନା? ଏବେ ଦେଖ କେମିତି ମୁହଁ ଖୋଲିକି ଚା ମାଗୁଛି। କେମିତିକା ଲୋକ ଇଏ?
ଚା ତାକୁ ନୁହେଁ, ତୋ ବାପାକୁ ଦରକାର। ବାବା, ଆମ ଘରେ କ୍ଷୀର ତ ଅଛି, ହେଲେ ଚା ପତି ନାହିଁ। ଆମେ ଗରିବ ନା, କ୍ଷୀରରେ ଗୁଡ଼ ପକେଇକି ପିଇଥାଉ, ଆଉ ଚିନି କିଣିବା ତ ବହୁତ ଦୂରର କଥା।
ତୁ ଫାଲତୁ କଥା କହନା। ସେ ଥକି ଯାଇଛି, ସେଇଥିପାଇଁ ଚାହା ମାଗୁଛି। ସବୁବେଳେ ଆମ ଗରିବୀ କଥା ଉଠେଇବା ଜମା ଦରକାର ନାହିଁ। ପଇସା ଦେ, ମୁଁ ବଜାରରୁ ଚାହା ପତି କିଣିକିରି ନେଇ ଆସୁଛି, ତାପରେ ଚା ଦବୁ ୟାକୁ।
ଚା କାହାକୁ ଦରକାର ମୁଁ ଭଲ ଭାବେ ଜାଣିଛି। ତମ ପାଖରେ ପଇସା ଅଛି ନା, ସେଥିରେ ଆଣ ଚା ପତି, ତାପରେ ଚା ବନେଇବି।
ଆବେ ଚୁପ୍, ମୋର ଚାହା ଦରକାର ନାହିଁ।
ଆରେ କିଛି କଥା ନାହିଁ, ପଇସା ଅଛି ନା ମୋ ପାଖରେ, ଏଇ ନିଅନ୍ତୁ, ହେଇଯିବ ନା?
ଆରେ ଆରେ, ନାଇଁ ନାଇଁ ବାବା, ତମେ ତ ହଉଛ ଆମ ଘରର ଅତିଥି, ତମଠାରୁ ପଇସା ମୁଁ କେମିତି ନେବି ବାପା?
ଆରେ ନିଅନ୍ତୁ ନା, ସେଥିରେ କ'ଣ ଅଛି? ମୁଁ ସାଙ୍ଗରେ ଯିବି।
ଆରେ ନାଇଁ ନାଇଁ ବାପା, ମୋ ସାଇକେଲ ଦି ଜଣ ଜମା ନେଇପାରିବନି, ମୁଁ ନେଇ ଆସୁଛି।
ଠିକ ଅଛି।
ବାପା, ବଳିଥିବା ପଇସାରେ କମଳା ଚକୋଲେଟ ମୋ ପାଇଁ ଆଣିବ। ତମେ ଏମିତି କଣ ଦେଖୁଛ? ତମ ଚା ପାଇଁ ଗାଈ କ୍ଷୀର ମୁଁ ହିଁ ଦୁହିଁବି।
ତମ ନାଁ ମଲ୍ଲି ନା?
ହୁଁ, ମଲ୍ଲିକା। ବାପା ମା ସ୍ନେହରେ ମଲ୍ଲି ଡାକନ୍ତି।
ଓ, ତାହେଲେ ମୁଁ ତମକୁ କ'ଣ କହିକି ଡାକିବି?
ହଁ?
ମଲ୍ଲି କହିବି ନା ମଲ୍ଲିକା କହିକି ଡାକିବି?
ତମର ଯାହା ଇଚ୍ଛା ତା ଡାକ, ହେଲେ ଏବେ ମତେ ଶାନ୍ତିରେ କ୍ଷୀର ଦୁହିଁବାକୁ ଦିଅ।
ଠିକ ଅଛି ମଲ୍ଲିକା। ଏଇଟା କ'ଣ?
କୋଉଟା?
ଏଇଟା।
ମୁଦଗର, ସେଥିରେ କସରତ କରନ୍ତି।
କିଏ କରେ?
ମୋ ବାପା। ସେ କରୁଥିଲେ ରାତିର ଫୁର୍ତ୍ତି ପାଇଁ।
ମାନେ?
ବଳ ବଢେଇବାକୁ କରୁଥିଲି, ହେଲେ ତମ ସହରିଆ ଲୋକ ଏ କଥା ବୁଝିପାରିବନି। ଛାଡ଼ିଦିଅ।
ଆରେ ଶୁଣ, ମୁଁ ଚା ପତି ନେଇ ଆସିଛି।
ହଁ।
ଏଇ, ଏ କମଳା ଚକୋଲେଟ ମଲ୍ଲିକୁ ଦେଇଦେ।
ହୁଁ।
ଉଫ୍, ବହୁତ ଥକିଗଲିଣି।
ଚା।
ବହୁତ ବଢ଼ିଆ ହେଇଛି ଚା, thanks.
ତମକୁ ବି thanks.
ମୋତେ କାହିଁକି?
ତମେ ଯୋଉ ପଇସା ଦେଇଥିଲ ସେଥିରେ ବାପା ମୋ ପାଇଁ କମଳା ଚକୋଲେଟ୍ ଆଣିଲେ ନା?
କମଳାର ଚକୋଲେଟ୍ ମୋତେ ବି ଭଲ ଲାଗେ।
ଆଣିବେ ତମ ପାଇଁ?
ହଁ, ନାଇଁ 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 ନାଇଁ, ମିଠା ଖାଇଲେ ଚାର ସ୍ୱାଦ ପଳେଇବ।
ହୁଁ, ଆରେ ବାଃ, ଲାଗୁଛି ସହରୀ ପୁଅ କସରତ ବି କରେ। ଗୋଟେ କଥା କହିବି, କସରତ କରୁଥିବା ଲୋକକୁ ଚା କଫି ପିଇବା କଥା ନୁହଁ,
ତାହେଲେ?
କ୍ଷୀର ପିଇବା ଦରକାର। ତମେ ଚାହିଁଲେ ମୁଁ ତମକୁ କ୍ଷୀର ପିଆଇ ଦେଇପାରିବି।
ମାନେ?
ଗାଈର କ୍ଷୀର।
ଜାଣିଥିଲି ମୁଁ, ତମଠୁ କାମର ଆଶା କରିବା ବୃଥା।
ଇଏ ଏମିତି କିଏ ଚିଲଉଛି?
ପାଗଳ।
କିନ୍ତୁ ପାଗଳ ତ ଲାଗୁନି।
କିଏ କାହା ପାଇଁ ପାଗଳ ସେଇଟା ସମସ୍ତେ ଜାଣିପାରିବେନି। ତମେ ଚା ପିଅ, ନହେଲେ ଚା ଥଣ୍ଡା ହେଇଯିବ।
ମଲ୍ଲି, ଏ ମଲ୍ଲି, ହିରଣ୍ୟ ଆସିଛି।
ହୁଁ।
ତମେ ଏଇଠି ଥାଅ ପୁଅ।
କୁଆଡ଼େ ଗଲା? କଣ କିରେ, ତୋ ମୁଣ୍ଡ ଆଉ କିଛି କାମ କରୁନି ବୋଧେ। କାଲି ରାତିରେ ଫସଲରେ କାହିଁ ପାଣି ମଡେଇଲୁନି? କୋଉ ମଦୁଆ ସାଙ୍ଗରେ ଗଡୁଥିଲୁ ନା କଣ?
ଏ କଥା କ'ଣ କି, କାଲି ଅମାବାସ୍ୟା ଥିଲା ତ, ତେଣୁ ପଣ୍ଡିତେ ଘରୁ ବାହାରକୁ ନ ଯିବାକୁ କହିଥିଲେ ଆମକୁ।
ମୋ ଫସଲରେ ପାଣି ଦେଇ ଦେଇଥିଲେ କଣ କୋଉ ଡାହାଣୀ ତତେ ଧରିଥାନ୍ତା? ପଇସା ଦରକାର ଥିଲା ବେଳେ ଅମାବାସ୍ୟା ଆସିନଥିଲା ନା? କ୍ଷତି ତୋର ନୁହେଁ, ମୋର ହଉଛି। ମୋ ଫସଲ ଶୁଖିଗଲେ କ୍ଷତିଟା ମୁଁ ହିଁ ସହିବି। ସମୟଠୁ ଅଧିକ ମୁଁ ପଇସାକୁ ପସନ୍ଦ କରେ। ହେଲେ ଏବେ ତତେ ମୁଁ ଦେଖେଇବି। ଏସବୁ ମୋର ଧୈର୍ଯ୍ୟର ବାହାରେ ହେଇଯାଉଛି। ଏମିତି ଯଦି ହବ ତାହେଲେ ତୋ ଜିଭଟାକୁ ମୁଁ ବାହାର କରିଦେବି।
ମୁହଁ ସମ୍ଭାଳିକି କଥା କୁହ କହୁଛି। ସେଇ ଫସଲର ଚିନ୍ତା ତମଠୁ ଅଧିକ ଆମର ଅଛି। ଆଉ ଏମିତିରେ ବି ଯଦି ଅସୁବିଧା ନଥାନ୍ତା, ସେ ଜମି ତମ ପାଖରେ ଆମେ ବନ୍ଧକ ରଖିନଥାନ୍ତେ। ଆଉ ତମର ଏଇ ଫାଲତୁ କଥା ଶୁଣିବା ପାଇଁ ଆମେ ତମର ଚାକର ନୁହେଁ। ମୁହଁକୁ ଯାହା ଆସୁଛି କହି ଚାଲିଛ।
ଆରେ ଅପା, ମୁଁ କଣ ଭୁଲ କହିଦେଲି? ମୁଁ ମୋ ମୁଣ୍ଡର ଚୁଟିର ରାଣ ଖାଇକିରି କହୁଛି, ଏମିତି ହେଲେ କେମିତି ହବ? ଝିଅଟା ଘରେ ଅବିବାହିତ ବସିଛି, ସେଇଥିପାଇଁ ମୁଁ ତାକୁ ଏକଥା ଶୁଣଉଥିଲି।
ବହୁତ ହେଲା, ତମକୁ ଚିନ୍ତା କରିବା ଦରକାର ନାହିଁ। ଥରେ ଆଇନାରେ ଯାଇ ତମ ନିଜ ମୁହଁ ଦେଖିବ। ପୁରା ଗାଁ ଜାଣିଛନ୍ତି ତମେ କେମିତିକା ଲୋକ।
ଆମକୁ ପରାମର୍ଶ ଦେବା ଦରକାର ନାହିଁ।
ତମେ କାହିଁକି ବୁଝୁନ ଅପା? ତମ କରଜ ପାଇଁ ତମେ କେତେ ହଇରାଣ ହଉଛ ଏସବୁ ମୁଁ ଜାଣିଛି। ମତେ ଦୁଃଖ ଲାଗୁଛି। ତମ ଦୁଃଖ ମତେ କମ କରିବାର ଅଛି ନା। ଖାଲି ଥରେ ମୌକା ଦେଲେ ସବୁ ଠିକ କରିଦେବି। ହେଲେ ଏଇ ଲୋକଟା ମୋର କୋଉ କଥା ଶୁଣୁନାହିଁ।
ଥୁ, କୁକୁର କୋଉଠିକାର, ପାଗଳ କୁକୁର। ଚୁପଚାପ କ୍ଷୀର କାଇଁ ପିଉନୁ? ମୋ ହାତ ଚାଟିବା କଣ ଦରକାର? ମୁହଁ ଦେଖିଛୁ? କୁକୁର ଠାରୁ ବି ଖରାପ ଲାଗୁଛୁ। ତତେ କ୍ଷୀର ପିଆଉଛି ବୋଲି ଏହାର ଫାଇଦା ଉଠଉଛୁ? କାଟିକି ଫୋପାଡ଼ି ଦେବି ତୋ ଜିଭ। ବୀରନ୍ନା ସେଠ, କାଲି ସନ୍ଧ୍ୟା ବେଳକୁ ମୋ ବାପାଙ୍କୁ ପଠେଇବି। ତମର ଚିନ୍ତା କରିବା ଜମା ଦରକାର ନାହିଁ। ତମେ ଯାଇପାରିବ। ଆଜିକାଲି ଗରମ ବହୁତ ହଉଛି, ବାହାରକୁ ବେଶୀ ବାହାରନି। ଘରେ ଯାଇ ଲସି ପିଇକି ଶୋଇପଡ଼, ନହେଲେ ଭିତର ଗରମ ବାହାର କରିବାକୁ ପଡ଼ିବ। ଏ କୁକୁର, କ୍ଷୀର ପି। ବାବା, କେତେବେଳୁ ଦେଖୁଛି 2 ଘଣ୍ଟା ହେଲାଣି ହାଣି ଚାଲିଛ, ହାଣି ଚାଲିଛ। ଏମିତି ଲାଗୁଛି ଏଠି ତମେ ଏକା କାମ କରୁଛ।
ତୁ ତ ପାଟି ଚୁପ୍ କର। କଥା ନ କହି ତୁ କଣ କାମ କରିପାରିବୁନି?
ବିନା ଶବ୍ଦରେ ତମେ କଣ କଣ କର ମୁଁ ଭଲରେ ଜାଣିଛି।
ଏଇ,
ଚା ବହୁତ ଭଲ ବନେଇଥିଲେ ମା। ସତ କହିବି ତ ଚାହା ଆପଣ ସ୍ନେହ ଆଉ ମମତାର ସହିତ ବନେଇଥିଲେ।
ଗୋଟେ କପ୍ ଚାରେ ତମକୁ ସ୍ନେହ ବି ମିଳିଗଲା।
ମାର ସ୍ନେହ ତ ଭାଗ୍ୟରେ ନଥିଲା, ତେବେ ଆପଣ ଛୋଟ କଥା କହିଦେଲେ ତ ଲାଗୁଛି ପ୍ରେମର ବର୍ଷା ହେଇଯାଉଛି। ଶୁଣନ୍ତୁ, ସେ ଯୋଉ ଲୋକଟା ଆସିଥିଲା ଆପଣଙ୍କୁ ବହୁତ ଇଆଡ଼ୁ ସିଆଡ଼ୁ କଥା କହୁଥିଲା, କଥା କ'ଣ?
ସାହୁକାର ଥିଲା, ଟିକେ ଧରିଲ। କୃଷକ ଜୀବନ ଏତେ ସହଜ ନୁହେଁ। ଏ ଘର ଆଉ ଏଠିକା 9 ଏକର ଜମି ସବୁ ମୋର ଥିଲା। ସମୟ ଥିଲା ଆମେ ଖୁସିରେ ଥିଲୁ। ବୋଧହୁଏ ଭଗବାନ ଆମ ଖୁସିକୁ ସହିପାରିଲେ ନାହିଁ। ଆମେ ବହୁତ ଚିନ୍ତାରେ ଥିଲୁ। ପ୍ରଥମେ ଆମ ଫସଲ ନଷ୍ଟ ହେଇଗଲା, ତାପରେ ରୋଗ ଆରମ୍ଭ ହେଇଗଲା। ଡାକ୍ତରଖାନା ଓ ଔଷଧରେ ବହୁତ ଖର୍ଚ୍ଚ ହେଇଗଲା। ତାପରେ ଆମେ କ'ଣ କରିବୁ କିଛି ଭାବିପାରିଲୁନି। ତାପରେ ଆମକୁ କରଜ ନେବାକୁ ପଡ଼ିଲା। ଆଉ କରଜର ସୁଧ ଯଦି ଥରେ ନ ଦେଇପାରିଲ ତାହେଲେ କରଜ ଟଙ୍କା ବଢ଼ି ଚାଲିଥାଏ। ସୁଧ ଟଙ୍କା ଯାଇ ମୂଳରେ ମିଶିଯାଏ। ବହୁଦିନ ଯାଏ ସୁଧ ଟଙ୍କା ଆମେ ଜମା ଦେଇପାରିଲୁ ନାହିଁ। ସେଥିପାଇଁ ଏ ଘର ଆଉ ଜମି ସବୁ ମୋତେ ବନ୍ଧା ରଖିବାକୁ ପଡ଼ିଲା। ଦୁର୍ଭାଗ୍ୟ ମୋ ପରିବାର ସମସ୍ତେ ସହୁଛନ୍ତି। ସ୍ୱାଭିମାନ ଅପେକ୍ଷା ଆମମାନଙ୍କୁ ବେଜିତ ସହିବାକୁ ପଡୁଛି। ଜୀବନ ଏମିତି କଟୁଛି। ୟାଠୁ ଭଲ ହୁଅନ୍ତା ଯଦି ମରିଯାଆନ୍ତେ। ହେଲେ କ'ଣ କରିବୁ, ଏତେ ସାହସ ଆମ ପାଖରେ ନାହିଁ। ସେ କଥା ଛାଡ଼େ ବାବା।
ଆଉ ଏବେ ଆମ କ୍ଷେତରେ ଆମେ ହିଁ ମୂଲିଆ କାମ କରୁଛେ। ଗୋଟେ ସମୟରେ ଆମ ଘରେ ସବୁ କିଛି ଥିଲା, ହେଲେ ଏବେ ଦେଖ କେମିତିକା ଦୁର୍ଦ୍ଦଶା। କେଜାଣି ଆମ ଦୁଃଖ କେବେ ଦୂର ହବ।
ଶୀଘ୍ର ହବ ମା, ଆପଣଙ୍କର ସବୁ କଷ୍ଟ ଦୂର ହବ।
କେବେ ହବ? ମୁଁ ବୁଢୀ ହେଇଗଲା ପରେ?
ମା, ଏମିତିରେ ତାଙ୍କୁ କେତେ ଟଙ୍କା ଦବାର ଅଛି?
ସେ କଥା ତମେ ଛାଡ଼ ବାବା।
କିଛି କଥା ନାହିଁ, ଆପଣ କୁହନ୍ତୁ ନା ମତେ।
25,000 ଟଙ୍କା କରଜ, 35,000 ଟଙ୍କା ସୁଧ।
ମାନୁଛୁ ଆମେ ଅସୁବିଧାରେ ଅଛୁ, ହେଲେ ତମ ଆଗରେ ଆମେ ଭିକ ମାଗିନୁ।
ଛି ଛି, ସେମିତି ନୁହେଁ ମଲ୍ଲିକା। ମୁଁ ତ ଗୋଟେ ଅନାଥ। ପିଲାଟି ଦିନରୁ ଏପର୍ଯ୍ୟନ୍ତ ବହୁତ କଷ୍ଟ କରିକି ଏସବୁ କମେଇଛି। ତମେ ତିନି ଜଣ ସ୍ୱାଭିମାନ ଲୋକ ଆଉ ହୃଦୟରେ ବି ଭଲ ଲୋକ। ଧନ ତ ଆଜି ଅଛି, କାଲିକି ନାହିଁ। ଧନ ଆଜି ମୋ ପାଖରେ ଅଛି, କାଲି ତମ ପାଖରେ ଥିବ। ମଣିଷ ଚାହିଁଲେ କିଛି ବି କରିପାରିବ, ଖାଲି କଠିନ ପରିଶ୍ରମ କଲେ ହବ। ଆପଣ ଅପରିଚିତ ହେଇକି ବି ମୋତେ ଘରେ ଜାଗା ଦେଲେ। ଭଲ ଲୋକଙ୍କ ସହ ସବୁବେଳେ ଭଲ ହେଇଥାଏ। ମୁଁ ଆପଣଙ୍କୁ ଏସବୁ ସମ୍ପତ୍ତି ଦଉନି, ହେଲେ ଯଦି ମୁଁ ଏକା ଏତିକି କମଉଛି, ତାହେଲେ ଭାବନ୍ତୁ ଆପଣ ତିନି ଜଣ ମିଶିକି କେତେ ଅଧିକ ଟଙ୍କା କମେଇବେ। ଯଦି କିଛି ମୁଁ ଭୁଲ କହିଥିବି, ମୋତେ କ୍ଷମା କରିଦେବେ।
ତମକୁ ଭୁଲ ମାଗିବା ଦରକାର ନାହିଁ ବାବା। ଆଉ ଏଇ ଧନ ତ ତମେ କେତେ କଷ୍ଟରେ କମେଇଛ ନା। ହେ ମା, ଅଶୁଭ ସଂକେତ। ମଲ୍ଲି, ତୁ ଯା ଗାଧେଇବୁ ଯା।
ହଁ।
ବାବା, ଏସବୁ ଭିତରେ ରଖ ଆଉ ତମେ ବି ଯାଇ ଗାଧେଇ ପଡ଼।
କାହିଁକି ମା?
ଯଦି ଝିଟିପିଟି କାହା ଉପରେ ପଡ଼ିଯାଏ ତାହେଲେ ଗାଧେଇବା ଦରକାର, ଏମିତି ଶାସ୍ତ୍ରରେ ଲେଖା ଅଛି। ଜଲ୍ଦି ଯା ନା, ଯା।
ଯାଉଛି।
ଏ ମଲ୍ଲି, ଗାଧଉଛୁ ନା ପୁରା ସେଠି ଘର ବସେଇଲୁଣି ତୁ? ଏତେ ଡେରି କାହିଁକି ଲାଗୁଛି ଗାଧେଇବାରେ?
ସରିଗଲା ମା, ବାସ୍ ଯାଉଛି।
ଆସେ, ମୁଁ ଆଉ ତୋ ବାପା କ୍ଷେତକୁ ଯାଉଛୁ, ହେଲା?
ହଁ, ଠିକ ଅଛି, ହେଲେ ଜଲ୍ଦି ଆସିବ। ଆଉ ବାବାଙ୍କୁ କହିବ ସେଠି କାମ ହିଁ କରିବେ, ଆଉ କିଛି ନୁହଁ।
ପାଟି ଚୁପ୍ କର ତୁ। ଦିନକୁ ଦିନ ଦେଖୁଛି ତୋ କଥା ଗୁଡା ବଡ ଖରାପ ହେଇଗଲାଣି। ଘର ଜଗିଥିବୁ, ଜଗିଥିବୁ।
ହଁ, ଶୁଣିଲି। ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୋ କଥା ଜାଣିଛ ନା ତମେ?
ହଁ, ଜାଣିଛି ମୁଁ, ତଥାପି ମୁଁ ଭାବିଲି ଥରେ କହିଦଉଛି। ଯାଉଛି ମୁଁ।
ହଁ। ଝିଟିପିଟି ପଡ଼ିବା କଥା ଯଦି ମୁଁ ଜାଣିଥାନ୍ତି, ତାହେଲେ ପାଣି ଗରମ କରି ରଖିଥାନ୍ତି। କିଏ ଜାଣିଛି ତମେ ଥଣ୍ଡା ପାଣିରେ ଗାଧାଅ କି ନାହିଁ?
ହଁ, ବିଲକୁଲ ଅଛି। ମୋତେ ସବୁ ଜାଗାରେ କଣ ଗରମ ପାଣି ମିଳେ ନା କଣ? ନଦୀ ହଉ, ଝରଣା ହଉ, ପୋଖରୀ, ଯୋଉଠି ପାଣି ଦେଖେ ସେଠି ଡେଇଁ ପଡେ।
ତମର ଏସବୁ କଥାରେ ବିଶ୍ୱାସ ଅଛି?
ହଁ।
ମାନେ ଏ ଶୁଭ ସଂକେତ, ଅଶୁଭ ସଂକେତ ଏସବୁ?
ପୁରୁଣା ଲୋକଙ୍କ କଥା ଅବିଶ୍ୱାସ କରିବା କଥା ନୁହେଁ। ଆମ ପୂର୍ବପୁରୁଷଙ୍କର ସବୁ କଥା ସତ ହେଇଥାଏ। ମୁଁ ସେସବୁକୁ ବିଶ୍ୱାସ କରେ। ଆଉ ତା ଛଡ଼ା ମା ଏତେ ସ୍ନେହରେ କହିଲେ ତ ମୋତେ କଥା ମାନିବାର ଥିଲା।
ବାହାରୁ ଶକ୍ତ ଦେଖାଯାଅ ତମେ, ହେଲେ ଭିତରୁ କୋମଳ।
ତମେ ବି ଏମିତିରେ ତମ କଥା ତ ଅଜବ, ହେଲେ ତମକୁ ଦେଖିକି ମୋତେ ଲକ୍ଷ୍ମୀ ମାଙ୍କର କଥା ମନେ ପଡେ।
ମଜା କରୁଛ ନା? ମିଛ କୁହନି। ଲକ୍ଷ୍ମୀ ମା ଗଳାରୁ ପାଦ ଯାଏ ସୁନା ପିନ୍ଧନ୍ତି। ତାଙ୍କ ବେକ କଣ ଏମିତି ଖାଲି ରୁହେ କି?
ଆଚ୍ଛା, ଖାଲି ସୁନାର ଅଭାବ ଅଛି ତ? ସୁନା ମୋ ପାଖରେ ଅଛି, ମୁଁ ଏବେ ଦେଇଦଉଛି।
ଆରେ, ଦରକାର ନାହିଁ ମତେ। ହେଲେ ତମେ ଚାହିଁଲେ ଥରେ ପିନ୍ଧି ପାରିବି। ପିନ୍ଧିବାକୁ ଦବ କି?
କ'ଣ ହେଲା?
ସିଏ କଣ୍ଟା ଫୁଟିଲା, ବହୁତ କଷ୍ଟ ହଉଛି।
କୋଉଠି? ଏଇ, ଇଏ କି ନୂଆ ନାଟକ? ଜଣେ ପରପୁରୁଷ ଆଗରେ ଏମିତି କରିବାକୁ ଖରାପ ଲାଗୁନି?
ଏମିତି କଣ କଲି ମୁଁ?
ଆଚ୍ଛା, ତାପରେ ମୋତେ ପୁଣି ଏ କଥା ପଚାରୁଛ ତମେ? ଯେବେଠୁ ଆସୁଛି ସେବେଠୁ ଦେଖୁଛି ତମ ନଜର ଅଲଗା ପ୍ରକାର। ତମେ ମୋତେ ଅଲଗା ନଜରରେ ଦେଖୁଛ। ଯେତେବେଳେ ଗୋଟେ ବଢିଲା ଝିଅ ଏମିତି କରେ।
ବଦଚରିତ୍ର କହନ୍ତି? ତମେ ମତେ ଏଇଆ ଭାବୁଛ? ଠିକ କହିଲି ନା? ମୋ ଗୋଡ଼ରେ କଣ୍ଟା ଫୁଟିଥିଲା ଆଉ ତାକୁ ଦେଖେଇବାକୁ ଶାଢ଼ୀ ଉପରକୁ କରୁଥିଲି, ବାସ୍ ଏତିକି କଥା ଥିଲା। ଆଉ ତମକୁ ଲାଗୁଥିଲା କି ମୁଁ ତମକୁ ଫସେଇବାକୁ ଚେଷ୍ଟା କରୁଥିଲି। ତମକୁ ଗହଣା ମାଗିଦେଲି, ତମକୁ ଲାଗୁଛି ମୋ ଚାଲିଚଳନ ଠିକ ନାହିଁ। ହଁ, ଏଇଟା ସତ ଯେ ଏପର୍ଯ୍ୟନ୍ତ ମୋ ବାହାଘର ହେଇନି, ତଥାପି ମୋ ମନରେ କେବେ ବି ଖରାପ ବିଚାର ଆସିନି। ନା ଏମିତି ଆଗରୁ କେବେ ହେଇଛି, ନା ଆଗକୁ କେବେ ହବ।
ମଲ୍ଲିକା।
ହଁ।
ମୁଁ ଯୋଉ କଥା କହିଲି ସେଥିପାଇଁ ମୋତେ ଖରାପ ଲାଗୁଛି।
ଠିକ ଅଛି, କିଛି କଥା ନାହିଁ। ଏଥିରୁ ପ୍ରମାଣିତ ହେଲା ଯେ ତମେ ଭଲ ମଣିଷ। ଯିଏ ପସନ୍ଦ ନୁହଁ ତା ସହ ତମେ କିଛି କରିବନି। ଛାଡ଼ ସେ କଥା।
କ'ଣ କହିଲ ତମେ?
ନାଇଁ, କିଛି ନାହିଁ।
ତମ ବାପା ମା ଏପର୍ଯ୍ୟନ୍ତ ଆସିନାହାନ୍ତି?
ସିଏ ଆସୁଥିବେ।
ଏଇ, ସନ୍ଧ୍ୟାବେଳେ ସାପ ସିଡ଼ି ଖେଳିବା ଦୁର୍ଭାଗ୍ୟ ଆଣିଥାଏ, ଗରିବ ଆଣିଥାଏ ଘରକୁ। ଛାଡ଼ ତାକୁ।
ପୁଣି କଣ କଲେ ଭାଗ୍ୟ ଚମକିବ ଟିକେ କହ।
ତୋର କିଛି ହେଇପାରିବନି।
ହଁ ହଁ, ଠିକ ଅଛି, ନିଜ କାମ କର।
ବାବା।
ମା।
ରାତିରେ ମସଲା ଭାତ ତିଆରି କରୁଛି, ତମେ ଖାଇବ ନା?
ହଁ ମା, ଖାଇବି।
ଆରେ ଖାଇକି ଦେଖ, ଭଲ ଲାଗିବ।
ଜଣା ଅଛି ମା।
ହଉ।
ମା।
ହଁ ବାବା।
ମା, ମୁଁ କହିଥିଲି କି ଆପଣ ଯାହା ଖାଇବାକୁ ଦେବେ ମୁଁ ଖାଇଦେବି। ଯଦି ଆଉ କିଛି ମାଗିବି ଆପଣଙ୍କୁ ରାଗିବେନି ତ? ମୋର ଇଚ୍ଛା ହେଉଛି ମୁଁ ଗରମ ଗରମ ଚିକେନ ତରକାରୀ ଖାଇବି, ଆପଣ ଦେଇପାରିବେ?
କଣ କହିଲୁ ବାପା? ଚିକେନ ତରକାରୀ? ତମେ କହିଲ ଆଉ ଚିକେନ ତରକାରୀ ତମ ସାମ୍ନାରେ ବାଢ଼ି ଦିଆଯିବ, ତମେ ଏଇ କଥା ଭାବୁଛ? ଏ କୌଣସି ହୋଟେଲ ନୁହେଁ ବାପା, ମୋ ଘର, ଆମେ କରିପାରିବୁନି ବାପା।
ଆରେ ଦେଖନ୍ତୁ, ମୁଁ ଆପଣଙ୍କୁ ହଇରାଣ କରିବିନି। ଯେତେ ଟଙ୍କା ଲାଗିବ ମୁଁ ସବୁ ଦେଇଦେବି। କେତେ ଦେବି?
ବୋଧହୁଏ 20 ଟଙ୍କା।
ଆରେ ବାସ୍ ଏତିକି? ଏଇ ନିଅନ୍ତୁ 200 ଟଙ୍କା।
200 ଟଙ୍କା?
ହଁ, ତରକାରୀ ପାଇଁ ଯାହା ଜିନିଷ ଦରକାର ସବୁ ନେଇ ଆସନ୍ତୁ, ଆଉ ବାକି ପଇସା ଯାହା ଇଚ୍ଛା ଆପଣ କରିବେ।
ମୋ କଥା ଶୁଣ, ଫେରାଅ ଫେରାଅ ତାଙ୍କର ପଇସା। ଏମିତି ପଇସା ଦେଇକି କାହିଁକି ଆମକୁ ଲଜ୍ଜିତ କରୁଛ ବାବା?
ଆରେ ମୋର ସେମିତି ଭାବନା ନାହିଁ, ବାସ୍ ଚିକେନ ଖାଇବାକୁ ଇଚ୍ଛା ହେଲା ସେଥିପାଇଁ ମୁଁ ପଇସା ଦେଲି।
ଆରେ ଛାଡ଼ ନା, ଚିକେନ ଖାଇବାକୁ ପୁଅଟାର ଇଚ୍ଛା ହେଇଛି ତ ହେଇଯିବ ବାପା। ଆଉ ଶୁଣ, ତମେ ଚୁଲି ଲଗାଅ।
ତମେ ମୋ କଥା କାହିଁକି ଶୁଣୁନ? ହଉ ଠିକ ଅଛି, ରସୁଣ ଆଉ ଅଦା ବି ନେଇକି ଆସିବ, ଗରମ ମସଲା ଆଉ ପିଆଜ ବି ନାହିଁ ଘରେ।
ହୁଁ, ଠିକ ଅଛି। ତୁ କୁକୁଡ଼ା କାଟିକି ଦହି ଲଗେଇକି ରଖ, ମୁଁ ଜିନିଷ ନେଇକି ଆସୁଛି।
ଏ ମଲ୍ଲି, ଏଠିକି ଆସ।
ଯାଉଛି।
ଶୁଣନ୍ତୁ, ଶୁଣନ୍ତୁ ନା।
ହଁ, କଣ ହେଲା ବାପା? ମଦ ନେଇ ଆସିବି କି?
ଆରେ ନାଇଁ ନାଇଁ।
ହଁ।
ସେ ଟିକେ କଣ କି ମୋ ପେଟ ଖରାପ ହେଇଯାଇଛି, ବାଥରୁମ କୋଉଠି ଅଛି ଜାଣିନି, କ'ଣ ଆପଣ କହିପାରିବେ କୋଉଠି?
ଘର ପଛପଟେ ଗୋଟେ ଛୋଟିଆ ପୋଖରୀ, ସେଇ ପାଖକୁ ଯାଅ। ହଁ ଶୁଣ, ସେଠି ବହୁତ କଙ୍କଡ଼ା ବିଛା, ଲଣ୍ଠନ ନେଇକି ଯିବ।
ହଁ ହଁ, ଠିକ ଅଛି, ଠିକ ଅଛି, ହଁ ହଁ।
ଯାଅ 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 ଯାଅ। ଉପରବାଲା ଛପର ଫାଡ଼ି ଦେଇଛି ଆଜି। ମାଗିଲି 20, ମିଳିଗଲା 200। ଯଦି 200 ମାଗିଥାନ୍ତି ତାହେଲେ 1000 ମିଳିଥାନ୍ତା ମତେ।
ମା ଲକ୍ଷ୍ମୀ ନିଜେ ତୁମକୁ ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି। ତମ ଘରେ ସୁନା ରୂପାର ବର୍ଷା ହବ। ସେଇ ସୁନା ରୂପାକୁ ସାଇତି ରଖିବାର ଦାୟିତ୍ୱ ତମର। ତୁମ ହାତରେ ସେଇ ଯୋଉ ମାଟି ଲାଗିଛି, ସେଇଟା ତୁମର ଭାଗ୍ୟ ବଦଳେଇ ଦବ।
କୋଉ ଭାବନାରେ ମଜିଛି ମୋ ଝିଅ। ମୁଁ ତତେ ଗାଳି କଲି ସେଥିପାଇଁ ରାଗିଛୁ କି?
ଏଇ ଛୋଟ ଛୋଟ କଥା ତ ମୁଁ ମନେ ବି ରଖେନି।
ହଁ, ପୁରା ଠିକ୍ କହିଲୁ ତୁ। ମସଲା ବଟା ତୋର ସରିଲା ନା ନାଇଁ? ଏଇ, ଏତେ ଜୋରରେ କାହିଁକି ବାଟୁଛୁ?
ମା, କେହି ଯଦି ତତେ 20 ଟଙ୍କା ମାଗିବ, ତୁ 200 ଟଙ୍କା ଦବୁ କି?
ମୁଁ କଣ ତତେ ପାଗିଳି ଦେଖାଯାଉଛି ଯେ ଏମିତି କରିବି?
ହଁ ନା? ତାହେଲେ ସିଏ 200 ଟଙ୍କା କାହିଁକି ଦେଲା? ମତେ କାହିଁ ଲାଗୁଛି ଏ ପଇସା ଗୁଡ଼ା ତା କଷ୍ଟ ଅର୍ଜିତ ଧନ ନୁହଁ।
ହେଲେ ସିଏ ତ ଆମକୁ କହିଲା ତା କଷ୍ଟ ଅର୍ଜିତ ପଇସା।
ତା ଅର୍ଜିତ ପଇସା ହେଇଥିଲେ ଏମିତି ସିଏ ବର୍ବାଦ କରିନଥାନ୍ତା। ଆଉ କାହାର ପଇସା, ଯାହାର ଫାଇଦା ଇଏ ଉଠଉଛି। ଇଏ କଷ୍ଟ ଅର୍ଜିତ ପଇସା ନୁହଁ, ଚୋରି କରି ଆଣିଛି।
ଏଇ, ଧୀରେ କହ, ସେ ଶୁଣିଦବ।
ସେ ଘରେ ନାହିଁ, ବାହାରକୁ ଯାଇଛି।
ସେ ପଇସା ତାକୁ କୋଉଠୁ ମିଳିଛି ସେଥିରେ ଆମର କଣ ଅଛି?
ଯଦି ଆମେ ଏ ବିଷୟରେ ନ ଜାଣିବା, ତାହେଲେ ଆମର ଏ ଜୀବନ କେବେ ବି ବଦଳିବନି ମା।
ମାନେ?
ତାର ସବୁ ପଇସା ଆଉ ଗହଣା ଆମକୁ ମିଳିଯିବ ତ?
ହେଲେ ଏମିତି କେମିତି ସମ୍ଭବ?
ବଞ୍ଚିଛି ତ ତା ପାଖେ ଅଛି, ଯଦି ସେ ମରିଯିବ ତ?
ହୁଁ,
ପ୍ରସାଦ ସମସ୍ତଙ୍କ ଭାଗ୍ୟରେ ଅଛି ଏମିତି କହିଥିଲା ନା ସିଏ? ତାହେଲେ ତାର ସବୁ ପଇସା ଆମ ଭାଗ୍ୟରେ ହିଁ ଲେଖା ଅଛି। ଏବେ ତରକାରୀ ପାଇଁ କୁକୁଡ଼ା କାଟ, ତାକୁ ଚିକେନ ତରକାରୀ ଖୁଆଇବା।
ପାଗିଳି ହେଇଯାଇଛୁ କି ତୁ?
ସତ କହୁଛୁ ତୁ, ମୋ ଇଚ୍ଛାରେ ପର ଲାଗିଲାଣି। କିଛି କହନି। ତୋ ଯୌବନ ପଳେଇ ଗଲାଣି, ହେଲେ ମୋର ନୁହଁ। ମୋ କଷ୍ଟ ଏଠି କାହାକୁ ବି ଦେଖାଯାଉନି। ମୁଁ କଣ ଚାହୁଁଛି ଏକଥା କେହି ଜାଣିବାକୁ ଚାହୁଁନାହାନ୍ତି। ମୁଁ ଆଉ ଜମା ବି ସହିପାରୁନି। ୟାଠୁ ଅଧିକ କିଛି ଯଦି ମୁଁ ତତେ କହିବି, ତତେ ଭଲ ଲାଗିବନି। ଆମ କଷ୍ଟ ଦୂର କରିବାର ଏଇ ଗୋଟିଏ ଉପାୟ ଅଛି, ଆଉ ସେଇଟା ହେଲା ତା ମୃତ୍ୟୁ।
ନାଇଁ, ଏମିତି କହନି।
ଯଦି ଏବେ ବି ମୋ କଥା ତୋ ମୁଣ୍ଡରେ ପଶୁନି, ତାହେଲେ କଣ କହିବି? ମୋ ବାପା ମୋ ସାମ୍ନାରେ ଗୋଟିଏ ହିଁ ରାସ୍ତା ଛାଡ଼ିଛନ୍ତି। ତମେ ନେଇଥିବା କରଜ ଶୁଝିବା ପାଇଁ ମତେ ତା ସହିତ ଶୋଇବାକୁ ପଡ଼ିବ।
ହଁ, ଆଚ୍ଛା, ସେଥିପାଇଁ ତୁ ତାକୁ ମାରିବାକୁ ଚାହୁଁଛୁ?
ସକାଳେ ସେ ବାବା ଯୋଉ କହିକି ଗଲା, ତୁ ସବୁ ଭୁଲିଗଲୁ କି?
ମା ଲକ୍ଷ୍ମୀ ନିଜେ ତୁମକୁ ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି। ତମ ଘରେ ସୁନା ରୂପାର ବର୍ଷା ହବ। ସେଇ ସୁନା ରୂପାକୁ ସାଇତି ରଖିବାର ଦାୟିତ୍ୱ ତମର।
ହଁ,
ସେତିକି ନୁହଁ, ସେ ଝିଟି ପିଟି ମୋ ବାଁ କାନ୍ଧରେ ପଡ଼ିଲା ଆଉ ତା ଡାହାଣ ହାତରେ। ତୁ ହିଁ ସବୁବେଳେ କହୁନା, ଝିଟିପିଟି ବାଁ ପଟେ ପଡ଼ିଲେ ଧନ ଆସେ ଆଉ ଡାହାଣ ପଟେ ପଡ଼ିଲେ ମୃତ୍ୟୁ ଆସେ। ତା ମୃତ୍ୟୁ ଆମ ହାତରେ ଲେଖା ଅଛି। ଏଇ ଆମର ଭାଗ୍ୟ।
ମଲ୍ଲି, ମତେ ବହୁତ ଡର ଲାଗୁଛି।
ଏଇଠି ଶୁଣୁଛ?
ହଁ, ଶୁଣ ନା,
ଧଣିଆ ପାଉଡର 100 ଗ୍ରାମ,
ତମେ ଶୁଣିଲ ଇଏ କଣ କହୁଛି?
ଗୋଟିଏ ବିଡ଼ା ଧଣିଆ ପତ୍ର ଆଉ ଇଏ ଭୃସଙ୍ଗ ପତ୍ର,
ତମେ ଶୁଣୁଛ ନା ନାଇଁ ମୁଁ କଣ କହୁଛି?
ଲବଙ୍ଗ, ଗୋଲମରିଚ ଆଉ ତେଲ ବି ଆଣିଛି ମୁଁ।
ଏଇ ଝିଅ ତାକୁ ମାରିବାକୁ ଚାହୁଁଛି।
ତ ମାରିଦିଅ ନା।
ଏମିତିରେ ତାକୁ ମାରିବା ସହଜ ନୁହେଁ। ହେଲେ ଲକ୍ଷ୍ମୀ ନିଜେ ଚାଲିକିରି ଆମ ଦୁଆର ମୁହଁକୁ ଆସିଛନ୍ତି ତ ସ୍ୱାଗତ କରିବାକୁ ପଡ଼ିବ ତାଙ୍କୁ। ମୁଁ ସେ ସାହୁକାର ଉପରେ ସମ୍ପୂର୍ଣ୍ଣ ଚିଡ଼ିଗଲିଣି। ଝିଅ, ଗୋଟେ ବାପ ହିସାବରେ ମୁଁ ତତେ କେବେ କିଛି ଦେଇପାରିନି। ଯଦି ତୋର ଭଲ ଏଥିରେ ଅଛି, ତାହେଲେ ମୁଁ ସବୁ କରିବାକୁ ରାଜି ଅଛି। ସ୍ତ୍ରୀ ହିସାବରେ ତୋର ଯାହା କରିବା କଥା ତୁ କର, ପୁରୁଷ ହିସାବରେ ମୋ କାମ ମୁଁ କରିବି। ତାକୁ ଏବେ ଚିକେନ ତରକାରୀ ଖୁଆଅ। ତମମାନେ ସମସ୍ତେ ଖାଇ ଶୋଇପଡ଼, ସକାଳ ହେଲେ ଦେଖିବା।
ଶୁଣନ୍ତୁ ନା, ପରିବାର ଗପସପ ଭିତରେ ଡାକିଦେଲି, କାଳେ ଆପଣ ମୋର ଚିକେନ ତରକାରୀ କଥା ଭୁଲି ଯାଇନାହାନ୍ତି ତ?
ଆରେ ନା ନା, ମୁଁ ତ ୟାଙ୍କୁ ହିସାବ ଦଉଥିଲି। ସବୁ ଜିନିଷ ଏବେ ମହଙ୍ଗା ହେଇଗଲାଣି ତ, ବଳିଥିବା ପଇସାକୁ ଦଉଛି।
ପଇସା? ମୁଁ କେତେବେଳେ ଆପଣଙ୍କୁ ପଇସା ମାଗିଲି? ସେଥିରେ ଆପଣ ପାଇଁ କିଛି ନେଇଯାଆନ୍ତୁ, ବୁଝିପାରିଲେନି କି?
ଏବେ ଯାଉଛି।
ଜଲ୍ଦି ଯିବେ, ସେତେବେଳକୁ ଗରମ ଗରମ ତରକାରୀ ହେଇଯାଇଥିବ।
ତମକୁ ଯେମିତି କହିଲି ସେମିତି କର, ବାକି ସବୁ ମୁଁ ଦେଖୁଛି।
ମା, ହତ୍ୟା ବିଷୟରେ ଆପଣ କ'ଣ ଭାବନ୍ତି? ମାନେ ଖାଇବା ପାଇଁ କୁକୁଡ଼ାକୁ ମାରିଲେ ସେ ବିଷୟରେ ଆପଣଙ୍କୁ ପଚାରୁଥିଲି।
ଚିକେନ ଖାଇବାର ଇଚ୍ଛା ତମର ଥିଲା ନା?
ହଁ, କଥା ତ ଠିକ୍, କିନ୍ତୁ କାହାର ଜୀବନ ନେଇକି ନିଜ ପେଟ ପୂରେଇବା ଟିକେ ଅଜବ ଲାଗୁନି?
ତାହେଲେ ତମେ ଚିକେନ ଖାଇବନି ଏବେ?
ଆରେ କାହିଁକି ନୁହେଁ, ନିଶ୍ଚୟ ଖାଇବି। ମୁଁ ତ ଖାଲି ଏମିତି କହୁଥିଲି। ପ୍ରକୃତରେ ମୋତେ ବହୁତ ଭୋକ ଲାଗିଲାଣି।
ଯଦି ଖାଇବାର ଇଚ୍ଛା ଅଛି ତାହେଲେ ଆକୁ ମାରିବାକୁ ହବ।
କଥା ତ ଠିକ୍ ଅଛି, କିନ୍ତୁ କୁକୁଡ଼ାକୁ ନ ମାରିକି ଆମେ ତା ସ୍ୱାଦର ମଜା ଉଠେଇ ପାରିବାନି?
ଜଣଙ୍କର ମୃତ୍ୟୁ ହିଁ ଆଉ ଜଣଙ୍କ ଜୀବନ ହେଇଥାଏ। ସୃଷ୍ଟିର ଏଇ ନିୟମ। ବଡ଼ ଜନ୍ତୁ ଛୋଟ ଜନ୍ତୁକୁ ମାରିଲା ପରେ ହିଁ ତାକୁ ଖାଇ ତାଙ୍କ ପେଟ ପୂରେଇଥାନ୍ତି। ମଣିଷ ବି ତ ଗୋଟାଏ ଜୀବନ। ମଣିଷ ମଣିଷକୁ ମାରି ପେଟ ଭରୁନି, ଏବେ ଯାଏଁ ସେ ସମୟ ଆସିନି। ସେଥିପାଇଁ ଏବେ ଯାଏଁ ଆମେ ଚିକେନ ମଟନ ଖାଇ ନିଜ ପେଟ ପୂରେଇଥାଉ। ଯଦି ଏ କଥା ତମକୁ ଏତେ କଷ୍ଟ ଦଉଛି ତ ଖାଅନି ୟାକୁ।
ଆରେ ନାଇଁ ନାଇଁ, ମୁଁ ଏମିତି ଭୁଲ ଜମା କରିବିନି। ହେଲେ ଏବେ ଯୋଉ ବିଚାରୀ କୁକୁଡ଼ା ମରିଯାଇଛି ନା, ତା ପାଇଁ ଟିକେ ପ୍ରାର୍ଥନା କରିବି ନିଶ୍ଚୟ, ତା ଆତ୍ମା ଶାନ୍ତି ମିଳିବା ପାଇଁ ବାସ୍।
କଥା ଏମିତି କହୁଥିବ ନା ରୋଷେଇ ଆମକୁ କରିବାକୁ ଦବ?
ଚିକେନ ଖାଇବି, ଆପଣ କରନ୍ତୁ ନା।
ସୁବୈୟା, ମୋର ଆଉ ବାପାଙ୍କ ମଧ୍ୟରେ ଗୋଟେ ଛୋଟ ବାଜି ଲାଗିଛି। ଏବେ ତମେ କୁହ, ଆମ ଭିତରେ କିଏ ଜିତିବ? ବାପା କହୁଛନ୍ତି ଯେ କାଲିଠାରୁ ତମେ ମଦ ପିଇବ ନାହିଁ, କିନ୍ତୁ ମୁଁ କହୁଛି ପିଇବ। ତ ଏବେ ତମେ କୁହ ମତେ, ଏ ବାଜି ଏବେ କିଏ ଜିତିବ, ମୁଁ ନା ମୋ ବାପା?
ବାପ ପୁଅ ମିଶିକିରି ମୋର ମଜାକ ଉଡଉଛ କି?
ପ୍ରଥମେ ତମେ ମୋ କଥା ଶୁଣ। ମଣିଷ ସବୁବେଳେ ଦୁଃଖରେ ମଦ ପିଇଥାଏ, ଖୁସିରେ କିଏ କାହିଁକି ମଦ ପିଇବ? ମତେ ଟିକେ କହିବ?
ଯଦି କୋଉ ମଦୁଆକୁ କଷ୍ଟ ହଉ, ଦୁଃଖ ହଉ, ସୁଖ ହଉ, ଯାହା ବି ହଉ, କଣ ଫରକ ପଡିବ?
ଆରେ ଏସବୁ କଣ କହି ଚାଲିଛ ତମମାନେ? ଚାହୁଁଛ ତ ମଦ ଦୋକାନ ତମେ ବନ୍ଦ କରିପାର, ହେଲେ ମତେ ତମମାନେ ରୋକିପାରିବନି। ଓ, ଏବେ ତମ କଥା ମୁଁ ବୁଝିପାରିଲି। ତମେମାନେ ମତେ ହଇରାଣ କରିବାକୁ ଚାହୁଁଛ, ଯେମିତି ମଦର ନିଶା ମତେ ନ ହଉ ଆଉ ମୁଁ ଏମିତି ପିଇ ଚାଲିଥିବି। ହେଲେ ଏଥିରେ କିଛି ବି ହବନି। ଆଜି ରାତିରେ ମୁଁ ଗୋଟେ ଜରୁରୀ କାମ କରିବାକୁ ଯାଉଛି, ବହୁତ ଜରୁରୀ। ଆଉ ସେଇଥିପାଇଁ ଆଜି ମୁଁ ଅଧିକ ଜମା ବି ପିଇବିନି, ଜମା ବି ନୁହେଁ।
ଏ ରାଜୁ, ଆଉ ଗୋଟେ ବୋତଲ ଆଣ।
ଅନ୍ନପୂର୍ଣ୍ଣା ମା, ଓ ଅନ୍ନପୂର୍ଣ୍ଣା ମା।
ହଁ।
କାଲି ଆମେ ନାଇଡୁ ବାବୁଙ୍କ କ୍ଷେତକୁ ଧାନ କାଟିବା ପାଇଁ ଯିବା, ସେଇଠି ଅଧିକ ପଇସା ମିଳିବ। ତମେ ଦି ଜଣ ଆସିବ ତ?
ହଁ, ନିଶ୍ଚୟ ଯିବୁ। କେତେଟା ବେଳେ?
ଓ ମାଉସୀ, କାଲି ଆମେ ଦି ଜଣ କାମକୁ ଯିବୁନି।
ହେ ଭଗବାନ, କାହିଁକି? ନାଇଡୁ ବାବୁଙ୍କୁ କହିକି ଆସି ତମେ ଦି ଜଣ ଯିବ ବୋଲି। ଏବେ ମୁଁ କଣ କରିବି?
ଆଉ ଜଣଙ୍କୁ ନେଇ ଯାଆନା, କାଲି ଆମର ଟିକେ କାମ ଅଛି।
ହଉ ଠିକ ଅଛି, ମୁଁ ଏବେ ଆସୁଛି।
ମା, କାଲି ମୁଁ ଏଠି ରହିବିନି ତ ମୋ ପାଇଁ ଆପଣ ରହିଯିବେନି, ହେଲା?
କାଲି ତୁ ବି ରହିବୁନି, ଆଉ ଆମକୁ କାମକୁ ଯିବା ଦରକାର ପଡ଼ିବନି। ସେଥିପାଇଁ ତ କାଲି କାମକୁ ଯାଉନୁ ଆମେ।
ସେ କଥା କଣ କି ବାବା, କାଲି ଆମକୁ ଆମ ନିଜ କ୍ଷେତରେ କିଛି କାମ ଅଛି, ସେଥିପାଇଁ ମନା କରିଦେଲୁ।
ଓ, ତାହେଲେ ତ କିଛି କଥା ନାହିଁ ମା, ବାସ୍ ମୋ ପାଇଁ ଆପଣ ହଇରାଣ ନ ହୁଅନ୍ତୁ, ମୁଁ ସେଟା ଚାହୁଁଛି।
ତାହେଲେ ତ ତୁ ନିଶ୍ଚୟ ମରିବୁ।
ମା, ଚିକେନ ହବାକୁ ଆଉ କେତେ ସମୟ ଲାଗିବ ଟିକେ କହିଲେ?
ବାସ୍ ଅଧଘଣ୍ଟା ଆଉ ବାବା, ବାକି ସବୁ ହେଇଗଲାଣି।
ବହୁତ ଭୋକ ଲାଗିଲାଣି ମା।
ତାହେଲେ ତ ତୁ ଭୋକରେ ହିଁ ମରିଯିବୁ।
ବାସ୍ ଆସୁଥିବେ ବୋଧେ।
ଜାଣିଛୁ ମତେ କଣ ଲାଗୁଛି? ଆଜି ତୋ ସ୍ୱାମୀ ଘରକୁ ଆସିବନି ବୋଧେ। ତା ପକେଟରେ ବହୁତ ପଇସା ଅଛି ନା, ଆଜି ବାନ୍ତି ହବା ଯାଏଁ ପିଇବ ଆଉ କୋଉ ନାଳିରେ ପଡ଼ିଯିବ ସେ।
ତାହେଲେ ତୁ କଣ କରିବୁ ବୋଲି ଭାବୁଛୁ? ମଲ୍ଲି!
କି ସ୍ୱପ୍ନ ଥିଲା! ମୁଁ ବାସ୍ କହିକି ଆସିଥିଲି କି ତମେ ରାନ୍ଧ ଆଉ ଖୁଆଅ, ୟାଠୁ ଅଧିକ ସେ ଦି ଜଣ କିଛି ବି କରିପାରିବେନି। କିଛି ନୁହେଁ। ରାଜୁ।
ମା, ଲାଗୁଛି ଚିକେନ ତରକାରୀ ହଉ ହଉ ବୋଧେ ସକାଳ ହେଇଯିବ। ଏତେ ବି ତାକୁ ସିଝାନ୍ତୁନି ଜମା, ନହେଲେ କାଳେ ଏମିତି ନ ହେଉ କୁକୁଡ଼ା ପୁଣି ଥରେ ଜିଇଁ ଉଠିବ। ଧ୍ୟାନ ରଖିଥିବେ।
ଭାତ ଗାଳି ସାରିଲିଣି ବାବା, ବାସ୍ ଥାଳିରେ ବାଢ଼ିକି ଦଉଛି।
ଠିକ୍ ଅଛି ମା।
ଏସବୁ କଣ ହଉଛି ମା? ଯାହାକୁ ମାରିବାର ଅଛି ତା ପାଇଁ ମମତା ଜାଗ୍ରତ ହଉଛି।
ମୁଁ କରିବି ତ କଣ କରିବି? ତୁ ତ କହିଥିଲୁ ବାସ୍ ଆମକୁ ଖୁଆଇବାର ଅଛି, ବାକି ସବୁ ତ ବାବା ଦେଖିନେବେ।
ତୁ କଣ କହୁଛୁ? ମୋର ସେ ମଦୁଆ ବାପ, ତତେ ଏବେ ବି ଲାଗୁଛି ସେ କିଛି କରିପାରିବେ? ଯୋଉ ଯାଏଁ ସେ ସବୁ ପଇସା ସାରି ନାହାନ୍ତି, ସେ ଯାଏଁ ସେ ତାଙ୍କ ମୁହଁ ଦେଖେଇବେନି। ତାଙ୍କ ଉପରେ ଆମେ ଭରସା କରିପାରିବାନି।
ତାହେଲେ ଏବେ କଣ କରିବୁ ତୁ?
ଯଦି ୟା ମୃତ୍ୟୁ ଆମ ହାତରେ ଲେଖା ଅଛି, ତାହେଲେ ୟାକୁ କେହି ବି ବଞ୍ଚେଇ ପାରିବେନି। ଏବେ ଯାହା ବି କରିବାର ଅଛି ଆମକୁ କରିବାର ଅଛି।
ନାଇଁ ମଲ୍ଲି।
ତୁ ଜମା ବି ଡରନା ମା। ୟା ରକ୍ତରେ ହୋଲି ଖେଳିଲା ପରେ ଆମ କଷ୍ଟ ଦୂର ହବ।
ମୋ କହିବାର ଅର୍ଥ ସେୟା ନଥିଲା। କାହା ରକ୍ତରେ ହୋଲି ଖେଳିବା ଠିକ୍ ନୁହଁ।
ମାନେ?
ବିଷ ଖୁଆଇଦେବା।
ଇଏ କଣ ବାବା?
ହଁ।
ତମ ହାତ ତ ଅସନା ହେଇଛି।
ହଁ, ସେ ମୁଁ ସ୍କେଚିଂ କରୁଥିଲି ନା, ହାତରେ ସିଆଇ ଲାଗିଯାଇଛି। ମୁଁ ହାତ ଧୋଇକି ଆସୁଛି।
ତୋ ମୁଣ୍ଡ ଖରାପ ହେଇଗଲାଣି କି? ବୁଦ୍ଧି ନାହିଁ ଟିକେ ତୋର?
ଏଠି ତ ବହୁତ ଅନ୍ଧାର ଅଛି, ଠିକରେ ଚାଲନ୍ତୁ ସାର୍।
ମୁଁ ଜାଣିଛି, ତମେ ତମ କାମ କର, ଚାଲ।
ହଁ।
ମା, ପୋଲିସ ଆସିଛି।
ବାବା।
ହଁ ମା।
ତମେ କିଛି ସମୟ ଏଇଠି ରୁହ, ହଁ? ଯୋ ପର୍ଯ୍ୟନ୍ତ ନ ଡାକିଛି ବାହାରକୁ ଜମା ଆସିବନି।
କାହିଁକି, କଣ ହେଲା ମା?
ଘରକୁ କିଛି ଅତିଥି ଆସିଛନ୍ତି। ଯଦି ଏଇ ସମୟରେ ତମକୁ ଏଇଠି ଦେଖିନେବେ, ତାହେଲେ ଗାଁରେ ହଜାରେ କଥା ଉଠିବ। ତମେ ବୁଝିପାରୁଛ ନା?
ହଁ, ମୁଁ ବୁଝିଗଲି। ମୁଁ ଏଇଠି ରହୁଛି। ଯେ ପର୍ଯ୍ୟନ୍ତ ଆପଣ ନ ଡାକିଛନ୍ତି ମୁଁ ଏଠୁ ଯିବିନି।
ଠିକ ଅଛି ବାବା।
ଲାଗୁଛି ଆଜି ଚିକେନ ତରକାରୀ ଖାଇବା ଭାଗ୍ୟରେ ନାହିଁ।
ଆପଣ ଏଇଠି କେମିତି?
ସେଠି ସାର୍ଙ୍କ ଘରେ ଗୋଟେ ଚୋର ପଶିଥିଲା। ଖବର ମିଳିଛି ଯେ ସେ ଏଇଠିକି ଆସିଛି, ତାକୁ ଖୋଜୁଛୁ। ଆପଣ ଆଖପାଖରେ କୋଉ ଅଜଣା ଲୋକଙ୍କୁ ଦେଖିଛନ୍ତି? ଅନ୍ନପୂର୍ଣ୍ଣା ମା, ବଢିଆ ବାସ୍ନା ଆସୁଛି। ମଟନ କରିଛନ୍ତି କି?
ହଁ ସାର୍, ସେ ଚିକେନ କରି ତିଆରି କରିଛି।
ଆଚ୍ଛା, ତାହେଲେ ମତେ ବି ଟିକେ ଚାଖିବାକୁ ଦିଅ ନା।
ମତେ ବି ସାର୍।
ଏବେ ତୁ କାହିଁ ଭୋକୁଛୁ?
ସିଏ କାମୁଡ଼େନି।
ଯଦି କାମୁଡ଼ି ଦବ ତ?
କୁହନ୍ତି ଭୋକିଲା କୁକୁର କାମୁଡ଼େନି।
ଆମ ସାର୍ ଦିଟା ଯାକ କରନ୍ତି, ସମସ୍ତେ ଜାଣିଛନ୍ତି। ଆପଣ ଚାଲନ୍ତୁ, ବହୁତ କାମ ଅଛି। ଆସନ୍ତୁ ଆସନ୍ତୁ।
ଆରେ ବାহ, ଥାଳି ଆଗରୁ ବଢା ହେଇଛି।
ନାଇଁ ନାଇଁ, ୟାକୁ ଖାଆନ୍ତୁନି। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଥାଳିରେ ବାଢି ଦଉଛି।
ଆରେ କଣ ଅଛି, ମୁଁ କଣ ଅତିଥି? ସବୁ ଚଳିବ ମୋର। ଚିକେନ ବି ବହୁତ ଗରମ ଅଛି, ମୋର ହେଇଯିବ। ୟା ପାଇଁ ଅଲଗା ଥାଳି ନେଇକି ଆସ।
ଖାଇବା ଆଗରୁ ବଢା ହେଇକି ଥିଲା ନା, ଅତିଥିଙ୍କୁ ଏମିତି ଖୁଆଇବା ଆମ ସଂସ୍କାରରେ ନାହିଁ। ମୁଁ ଆଉ ଗୋଟେ ଥାଳି ଆଣୁଛି। ମଲି, ଦିଟା ଥାଳି ଆଣିଲୁ।
ହୁଁ।
ମୁଁ ତରକାରୀ ଗରମ କରୁଛି।
ଅନ୍ନପୂର୍ଣ୍ଣା ମା, ଏତେ ତରତର କାହିଁ ହଉଛ?
ହାତରୁ ପଡ଼ିଗଲା ସାର୍। ମଲି, ୟାକୁ ସଫା କର, ମୁଁ ତରକାରୀ ଗରମ କରୁଛି।
ହୁଁ।
ଅନ୍ନପୂର୍ଣ୍ଣା ମା, ତରକାରୀରେ କୁକୁଡ଼ା ଭଲ କି ମସଲା ବୁଝା ପଡୁନି, ହେଲେ ତମ ହାତରେ ତ ଯାଦୁ ଅଛି।
ଏଇ ଏଇ ରାମୁ, ଏଇ ଏଇ, ନାଇଁ ରାମୁ, ଏଇ ଏଇ ଖାନା, ଏଇ ଯା, ଏଇ ହଟ, ଏଇ ରାମୁ ଯା।
ଖାନା ଖାନା ଖାନା। ଆରେ ନାଇଁ ନାଇଁ, ଖାନା। ଯା ଯା।
ଆରେ ଖାଇବାକୁ ଦିଅ ନା ମା, ତଳେ ତ ପଡିଛି, ଖାଇବାକୁ ଦିଅ। ଚିକେନ ବହୁତ ବଢିଆ ଥିଲା, ଆମେ କହିଲୁ ତମେ ଦେଇଦେଲ। ତମର ଭଲ ହଉ, ଆମେ ଆସୁଛୁ।
ସାର୍, ଖାଇସାରିଲା ପରେ ଦେହଟା ଭାରି ଅଳସୁଆ ଲାଗୁଛି। ଟିକିଏ ଏଇଠି ଗଡ଼ି ଗାଡ଼ି ପଇଲେ କେମିତି ହୁଅନ୍ତା ସାର୍?
ଆଗ କାମ କର, ତାପରେ ଆରାମ। ୟାର କଣ ହେଇଗଲା? ଆମ ଉପରେ ତ ଭୋକୁଥିଲା, ଏବେ ଶୋଇପଡ଼ିଲା।
ସିଏ ସେମିତିକା, ଖାଇଲା ପରେ ଶୋଇଯାଏ। ଅଳସୁଆଟା ସିଏ।
ହୁଁ, ଶୁଣିଲ ତମେ? ମାନେ ଇଏ ପୁରା ତମ ଭଳିଆ। ଚାଲ।
ମଲ୍ଲି, କ'ଣ ହେଲା?
ହଁ, ବାନ୍ତି ହେଲା। ତମେ ଯାଇ ଭିତରେ ଖାଇଦିଅ, ମା ତମକୁ ଡାକୁଛି।
ବହୁତ ବଢ଼ିଆ ବନେଇଛନ୍ତି ମା। ମା,
ଆରେ, ଇଏ କ'ଣ କରୁଛ ବାବା?
ମୁଁ ଯେବେଠୁ ଏଠିକି ଆସିଛି ତମ ପାଦ ଛୁଇଁବାକୁ ଚାହୁଁଥିଲି ମା।
ବିଷ ଦେଇନୁ ନା ତୁ? ନିଜ ଝିଅ କଥା ତୋର ଚିନ୍ତା ନାହିଁ, ହେଲେ ଗୋଟେ ଅଜଣା ଲୋକ ଜୀବନ ବିଷୟରେ ବହୁତ ଚିନ୍ତା ତୋର। ହଁ, ତୋର କରଜ ଶୁଝିବା ପାଇଁ ମତେ କାହା ପାଖରେ ଶୋଇବାକୁ ପଡିବ ଏ ଚିନ୍ତା ବି କରୁନୁ ନା?
ମଲ୍ଲି, ମତେ କଷ୍ଟ ଦେଲା ଭଳି ଏମିତି କଥା କାହିଁକି କହୁଛୁ ତୁ? କୁକୁର ମଲା ପରେ ମତେ ଭାରି କଷ୍ଟ ଲାଗିଲା। ୟାକୁ ମାରିବା ପାଇଁ ଆଉ ସାହସ ହେଲାନି, ସେଥିପାଇଁ ବିଷ ମିଶେଇ ନଥିଲି।
ଠିକ କହିଲୁ। ମୋ ପାଇଁ କାହିଁ କିଛି କରିବୁ? ତୋ ପେଟରୁ ଜନ୍ମ ନେଇଛି ନା ମୁଁ? ମୁଁ ବିଷ ପିଇକି ମରିଯିବି।
ଏ,
ଡରେନି ଜମା, ମୁଁ ମରିବାକୁ ଯାଉନି। ଆଜି ଯାହା ବି ହେଇଯାଉ, ମୁଁ ମୋ କାମ ପୁରା ହିଁ କରିବି।
ଏ ରାଜୁ, ଆଉ ଗୋଟେ ବୋଟଲ ନେଇକି ଆ।
ବହୁତ ହେଲା ସୁବେୟା, ତମେ ଆଜି ବହୁତ ପିଇ ସାରିଲଣି। କାଲିଠୁ ତମେ ଆସିବନି ବୋଲି ଏଥିପାଇଁ ବାବୁ ଆଉ ତାଙ୍କ ପୁଅ ଜାଣି ଶୁଣି ତମକୁ ଉସ୍କଉଛନ୍ତି। ହେଲେ ଏମିତି ତମେ ପିଇବା ଦେଖିକି ମତେ ଲାଗୁନି କାଲିକି ତମେ ବଞ୍ଚି ପାରିବ ବୋଲି।
ଏ କି କଥା କହୁଛୁ ତୁ? ମୁଁ କାଲି ପିଇଥିଲି ଆଉ ଆଜି ବି ପିଉଛି ଆଉ କାଲିକି ବି ପିଇବି। ଯଦି ତୁ ଚାହୁଁଛୁ ତୁ ବି ଗୋଟେ ଗ୍ଲାସ ନେ, ମୋ ପାଖରେ ବହୁତ ପଇସା ଅଛି।
କଥା ପଇସାର ନୁହଁ, ତମେ ଶୁଣିବ ଯଦି ମଦ ଫଦ ସବୁ ଏକାଥରେ ଭୁଲିଯିବ। ଅସଲରେ ତମେ ତ ଏବେ ସାଙ୍ଗେ ସାଙ୍ଗେ ତମ ଘରକୁ ଯିବା ଦରକାର।
କଣ ହେଇଛି କହ। ଆରେ କହ ନା, କହ ନା କଣ ହେଇଛି?
ଆଜି ତମ ଘରକୁ ଜଣେ ଅତିଥି ଆସିଛନ୍ତି ନା?
ହଁ ତ।
ଜାଣିଛ, ଆଜି ଦିପହରେ ଗୋଟେ ଲୋକ ଏଠିକି ଆସିଥିଲା। ଜାଣିଛ ସେ କିଏ?
ମୋ ଘରକୁ କିଏ ଆସିଛି ଏକଥା ତୁ କେମିତି ଜାଣିଲୁ?
ଦାଦା ମୋତେ ଚିହ୍ନି ପାରିଲେ? ମୁଁ ସୁବେୟାର ପୁଅ ଶ୍ରୀନିବାସ।
ତମେ ସୁବେୟାର ପୁଅ, ଯିଏ କିଛି ବର୍ଷ ପୂର୍ବରୁ ପଳେଇ ଯାଇଥିଲା? ତମେ କ'ଣ ସେଇ?
ହଁ ଦାଦା।
ବାବା, ତମ ମା ତମ ପାଇଁ ସବୁଦିନ କାନ୍ଦୁଛନ୍ତି। ତମର ବାପା ସବୁଦିନ ଏଠିକି ଆସନ୍ତି ଆଉ ମଦ ପିଅନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତମ ଭଉଣୀର ବାହାଘର ହେଇନି। ଠିକ୍ ଅଛି, ଏବେ ତମେ ଲେଉଟି ଆସିଲ, ସବୁ କିଛି ଠିକ୍ ହେଇଯିବ।
ହଁ, ନିଶ୍ଚୟ ହବ। ମୁଁ ସେଇଥିପାଇଁ ତ ଆସିଛି ଦାଦା। ଗୋଟେ ଛୋଟ କାରଣରୁ ମୁଁ ଘର ଛାଡ଼ିକି ପଳେଇଥିଲି। ଏବେ ଆସିଛି ମାନେ ଏମିତି କରିବି ଯେମିତି ବାପା ମାଆଙ୍କୁ ଲାଗିବ ଯାହା ହେଇଥିଲା ଭଲ ହେଇଥିଲା। କାଶୀ ଦାଦା, ଯେପର୍ଯ୍ୟନ୍ତ ମୁଁ ନ କହିଛି ସେମାନଙ୍କୁ ମୋ ବିଷୟରେ କିଛି କହିବେନି।
କିନ୍ତୁ କାହିଁକି ବାବା?
ପ୍ଲିଜ୍ କହିବେନି ଦାଦା।
ଚାଲ ଠିକ୍ ଅଛି, ତମେ ଯେମିତି କହିବ ଆମେମାନେ ସେମିତି ହିଁ କରିବୁ। କ୍ରିଷ୍ଣା, ବିଲକୁଲ ତମେ ତମ ନାମ ଭଳିଆ ହେଇଛ। ତମେ ବହୁତ ସରଳିଆ। ଯାଅ, ଘରକୁ ଯାଅ।
ପରେ ଦେଖାହବା।
ଏଇ ଛୁରୀ ତ ଗର୍ଭନାଡ଼ି କାଟିବା ପାଇଁ।
ଆଜି ମୁଁ କୁକୁଡ଼ା ବି କାଟିଥିଲି ଏଇ ଛୁରୀରେ। ଆଜି ଏଇ ଛୁରୀରେ ସିଏ ମରିବ, ନହେଲେ ମୁଁ ମରିବି।
ଏ ତ ପୂର୍ଣ୍ଣିମା ଅପାର ସ୍ୱର। ପୂର୍ଣ୍ଣିମା ଅପା, ଓ ପୂର୍ଣ୍ଣିମା ଅପା, ଲାଗୁଛି କେହି ନାହାନ୍ତି। ତମ ନାଁ କଣ?
ସିନୁ ଶ୍ରୀନିବାସ।
ତାଙ୍କ ଜୋତା ଏଠି କେମିତି ଆସିଲା? ସୁବେୟା ନିଶ୍ଚୟ ତାଡ଼ି ଦୋକାନରେ ଥିବ, ତାକୁ ହିଁ ପଚାରିବି।
ସିନୁ, କୋଉଠି ସେ? କୋଉଠି ସେ?
ଶ୍ରୀନୁ, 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 ଶ୍ରୀନୁ। ଆମର ପୁଅ ଶ୍ରୀନୁ, ଆମର ପୁଅ ଶ୍ରୀନୁ।
ପଇସା ତ ଆଜି ଅଛି, କାଲିକି ନାହିଁ। ଆଜି ମୋ ପାଖରେ ଯାହା ଅଛି, କାଲି ଆପଣଙ୍କ ପାଖରେ ଥିବ।
ଆମ ପୁଅ ଶ୍ରୀନୁ, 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 ମୋ ଧନ ଶ୍ରୀନୁ।
ଚୁଟି କାଟିଦେଲି, ଚୁଟି କାଟିଦେଲି, ଚୁଟି କାଟିଦେଲି, ଚୁଟି କାଟିଦେଲି।
ଆରେ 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 ଆରେ, ଇଏ କଣ କଲୁ ତୁ? ହଁ, ଭଉଣୀର ଚୁଟି କାଟିଦେଲୁ? ହଁ, ଭଉଣୀର ଚୁଟି କିଏ କାଟେ କି କହ? ପାଗଳ କୋଠିକାର, ମୁଁ ମାରି ଚାଲିଛି ଆଉ ତୁ ହସୁଛୁ। ହଁ, ବଦମାସ, ଲାଜ ଲାଗୁନି ତତେ? ହଁ ହଁ, ରହ, ଆଜି ମୁଁ ତତେ ଛାଡ଼ିବିନି। ମାରି ମାରିକି ତୋ ପିଠିରୁ ଆଜି ଚୋପା ଛଡଉଛି ମୁଁ। ରହ ରହ।
ଚୁଟି କାଟିଦେଲି, ଚୁଟି କାଟିଦେଲି।
ଏ, କୁଆଡେ ଦୌଡ଼ି ପଳଉଛୁ ଶ୍ରୀନୁ?
ତତେ କଣ ଲାଗୁଛି ମୁଁ ତତେ ଛାଡ଼ିଦେବି? ଏଇ ରହ, ଫେରିଆ, ରହ, ଆରେ ରହ, ଚାଲିଯା, ଯା, ଆଉ ଜମା ଫେରିକି ଆସିବୁନି। ଆଉ ଯଦି ଫେରିକି ଆସିବୁ ନା, ତାହେଲେ ମୁଁ ତୋର ଜୀବନ ନେଇଯିବି। ଛୁନା ତୁ ତାକୁ, ଛୁନା ତାକୁ। ତାକୁ ଛୁଇଁବାର ଅଧିକାର ଆମେ ହରେଇ ସାରିଛୁ।
ଏସବୁ ମୋର ଭୁଲ ମା।
ମୋ ଭୁଲ,
ମୁଁ ତାକୁ ମାରିଦେଲି।
ମୋର, ସବୁ ମୋର ଭୁଲ, ମୋର ଭୁଲ। ତାକୁ ଜନ୍ମ ଦେବା ହିଁ ମୋର ଭୁଲ ଥିଲା, ମୋର ଭୁଲ ଥିଲା।
ଆଜିର ଦିନକୁ ମୁଁ କେବେ ବି ହେଲେ ଭୁଲି ପାରିବିନି। 15 ବର୍ଷ ପରେ ମୁଁ ମୋ ପରିବାରକୁ ଦେଖିଲି। ଯେଉଁ ସମୟରେ ମା, ବାପା ଆଉ ମଲ୍ଲିକାକୁ ଦେଖିଲି, ସେହି ସମୟରେ ତାଙ୍କୁ ଜାବୁଡ଼ି ଧରିବାକୁ ଚାହୁଁଥିଲି ଆଉ କହିବାକୁ ଚାହୁଁଥିଲି କି ମୁଁ ତାଙ୍କର ସିନୁ। କିନ୍ତୁ ଯେତେବେଳେ ମୁଁ ମୋ ଭଉଣୀ ମଲ୍ଲିକାର ଅଜବ ବ୍ୟବହାର ଦେଖିଲି, ତେବେ ମୁଁ ସେଇଠି ଅଟକି ଗଲି। ଯେତେବେଳେ ବୀରେନା ମା ଆଉ ବାପାଙ୍କ ସହିତ ବଡ଼ ପାଟିରେ କଥା ହେଉଥିଲା, ସେତେବେଳେ ମୋ ରକ୍ତ ଗରମ ହେଇଯାଉଥିଲା। ସେତିକିବେଳେ ମୁଁ ତା ମୁହଁ ଉପରେ ପଇସା ଫୋପାଡ଼ିକି ଆମ ଘର ଆଉ ଜାଗା ନେଇ ଆସିଥାନ୍ତି। କିନ୍ତୁ ମୋର ଗୋଟେ ଅଜବ ଇଚ୍ଛା ମୋତେ ପୁଣି ରୋକିଦେଲା। ପଛରେ ମୁଁ ବୁଝିପାରିଲି ସେଇଟା ମୋର ଭୁଲ ଥିଲା। ଯୌବନ ବୟସରେ ଝିଅମାନେ ଏମିତି ହୁଅନ୍ତି, ସେଇଟା ମୁଁ ପଛରେ ବୁଝିପାରିଲି। ଯେତେବେଳେ ସିଏ ମୋ ପ୍ରତି ଆକର୍ଷିତ ହେଉଥିଲା, ସେତେବେଳେ ମୁଁ ତାକୁ ସତ କହିଦେଇଥାନ୍ତି, କାହିଁକି ନା ପୂର୍ବରୁ ଯାହା ହେବା କଥା ହେଇସାରିଥିଲା। ଯଦି ସେତେବେଳେ ତାକୁ ସତ କହିଦେଇଥାନ୍ତି ତ ଭାଇ ଘରକୁ ଫେରିବାର ଖୁସି ଅପେକ୍ଷା ତାକୁ ତା ଭୁଲ ସାରା ଜୀବନ ବଞ୍ଚିବାକୁ ଦେଇନଥାନ୍ତା। ଆଉ ମୁଁ ତାର ଦୁଃଖ ଦେଖିବାକୁ ଚାହୁଁନଥିଲି। ମୁଁ ଗୋଟେ ଅଜଣା ଲୋକ ହେଇକି ଆସିଥିଲି ଆଉ ସବୁବେଳେ ୟାଙ୍କ ପାଇଁ ଅଜଣା ଲୋକ ହେଇକି ହିଁ ରହିବି। ଆଉ ସେଥିପାଇଁ ମୁଁ ମୋର ସବୁ ପଇସା ଆଉ ସବୁ ସମ୍ପତ୍ତି ୟାଙ୍କରି ପାଖରେ ଛାଡ଼ିକି କାଲି ସକାଳେ ଗୋଟେ ନୂଆ ଯାତ୍ରାରେ ପଳେଇ ଯାଇଥାନ୍ତି, ଯାହାଦ୍ୱାରା ମୋ ପଛରେ ଏମାନେ ଖୁସିରେ ରହିବେ। ହେ ଭଗବାନ, ମୋ ଭଉଣୀ ମୋତେ କେବେ ବି ସେଇ ନଜରରେ ନ ଦେଖୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ଆଉ ହଁ, ମୋ ପରିବାର ମୋ ପିଠି ପଛରେ ସବୁବେଳେ ଖୁସି ଆଉ ଆନନ୍ଦରେ ରୁହନ୍ତୁ।